ସୁଶ୍ରୀ ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତାରେ।
ନାଇଁ, ବହୁତ ତ ନୁହେଁ, ଯୋଉଠି କହିବା ଦରକାର ମତେ ବେଳେବେଳେ ଲାଗେ ମୁଁ କହିପାରେ ନା।
ଆଚ୍ଛା,
ମୋ ଆଖି ସାମ୍ନାରେ ଏମିତି ବି ଜିନିଷ ହେଇଛି ଯୋଉଠି କହିବା ଦରକାର ମୁଁ କହିପାରିନି ବେଳେବେଳେ। ଷ୍ଟ୍ରେଟ୍ ଫରୱାର୍ଡ ତ କହିବିନି, କିନ୍ତୁ ଏବେ ଦୁନିଆକୁ ଦେଖିଲେ କିନ୍ତୁ ହବାକୁ ପଡ଼ିବ ଷ୍ଟ୍ରେଟ୍ ଫରୱାର୍ଡ।
ହବାକୁ ପଡିବ।
କି କ'ଣ ଏମିତି ଲାଇନରେ ପଠେଇ ଦଉଛ, ସେ ଲାଇନରେ ସବୁ ଏମିତି ହୁଏ ସେମିତି ହୁଏ, କମ୍ପ୍ରମାଇଜ ବଗେରା କରିବାକୁ ପଡ଼େ ଆଣ୍ଡ ଅଲ୍।
ତାମାନେ କାଷ୍ଟିଂ କାଉଚଟା ଝିଅମାନଙ୍କର ବି ହାତ ରହୁଛି ଏଥିରେ, ଯୋଉମାନେ କହୁଛନ୍ତି।
ଆପଣ ବି ଜଣେ ଝିଅ, ଯେପର୍ଯ୍ୟନ୍ତ ଗୋଟେ ଝିଅ ନ ଚାହିଁଛି ତାକୁ କେହି ଟଚ୍ କରିପାରିବେନି।
ହୁଁ,
ଆଉ ତା ଆଡୁ ସେମିତି ସବୁ ଜିନିଷ ନ ଦେଖିଲେ କି ସାମ୍ନା ବାଲା ତାକୁ ଫୋର୍ସ ବି କରିପାରିବନି କି ତମେ ଏମିତି କର।
ରାଇଟ୍।
କାହିଁ କମ୍ପ୍ରମାଇଜ କଲା ପରେ କେସ୍ କରୁଛ କଣ ନା ଆମ ସହିତ କମ୍ପ୍ରମାଇଜ କରିଦେଲେ, କାହିଁକି ଏମିତି କରିବ ତମେ? ଯେତେବେଳେ ମନ୍ଥ ଏଣ୍ଡରେ ପଇସା ଟାଇମ୍ ଆସିଯାଏ ଆଉ ଲୋକ କହନ୍ତି 2 ଦିନ ପରେ ଦେବି, ମତେ ସେଇଟା ବହୁତ କଷ୍ଟ ହୁଏ। ନା ନା, ମୁଁ ବି କଷ୍ଟ କରିଛି ତ।
ଓକେ, ନିଜ ପ୍ରାପ୍ୟଟାକୁ ସବୁବେଳେ ଟାଇମରେ ପାଇବା ପାଇଁ।
ଏକ୍ଜାକ୍ଟଲି ଭାଇ, ଆମେ କଷ୍ଟ କରୁଛୁ ମାନେ ଆମେ ଆମ ପ୍ରାପ୍ୟ ନବୁ।
କେତେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ଆପଣ ପାଇଛନ୍ତି ଟୋଟାଲ?
No comments.
କି ଗୋଟେ ଗୋଟେ ସିରିଏଲରୁ ତମେ କେତେ ଡିମାଣ୍ଡ କର?
ସିରିଏଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସିରିଏଲ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଁ,
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ,
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଇଜି ୟାର। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ପାଞ୍ଚ ଥର କହିଲ, ପାଞ୍ଚ ଥର।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
PSA Talks. Hi, welcome to PSA Talks. କେମିତି ଅଛ?
ନମସ୍କାର ସମସ୍ତଙ୍କୁ, ପ୍ରଥମେ ଆପଣଙ୍କୁ ବି ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି।
ଜୟ ଜଗନ୍ନାଥ। ବହୁତ କ୍ୟୁଟ୍ ଦେଖାଯାଉଛ ଆଣ୍ଡ ଶାଢ଼ୀଟା ପୁରା ଓଡ଼ିଆଣୀ ଲୁକ୍ ଦଉଛି।
ଏଇ ଶାଢ଼ୀଟା ମୁଁ ଜାଣିଥିଲି ଆପଣ ପଚାରିବେ ବୋଲି, ସେଥିଲାଗି ମୁଁ ଜାଣି ଶୁଣି ଏଇ ଶାଢ଼ୀଟା ପିନ୍ଧି। ଏଇ ଶାଢ଼ୀରେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ଜାଣିଛ, ଏଇ ଶାଢ଼ୀ ପିନ୍ଧିକି ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ 4ରେ ପଢୁଥିଲି, ମୁଁ ସେତେବେଳେ ଡାନ୍ସ ଷ୍ଟାର୍ଟ କରିଥିଲି।
ଆଚ୍ଛା।
ଆଉ ଏଇଟା ହେଉଛି ମୋ ଜେଜେମାର ଶାଢ଼ୀ।
ହୁଁ। ୱାଓ।
ଏଇ ଶାଢ଼ୀଟା ହେଉଛି ମୋ ଜେଜେମାଙ୍କର। ତ କାଲି ମୁଁ ଯେତେବେଳେ ଆପଣଙ୍କ ସହିତ ମୁଁ କଥା ହଉଛି, ତ ଟାଇମ୍ ହେଇପାରୁନଥିଲା, ମିସମ୍ୟାଚ୍ ହଉଥିଲା କାମ ପାଇଁ।
ହୁଁ ହୁଁ ହୁଁ।
ଯେତେବେଳେ କଥା ହେଲି, ମୁଁ କହିଲି କ'ଣ ପିନ୍ଧିକି ଯିବି? ଘରେ ସମସ୍ତେ କହିଲେ ଗୋଟେ କାମ କର, ନୂଆ ଶାଢ଼ୀ କିଣିଦେ, ନୂଆ ଡ୍ରେସ୍ କିଣିଦେ। ତାପରେ ମୁଁ ସଡନ୍ ଦେଖିଲା ବେଳକୁ ଶାଢ଼ୀଟା ଥୁଆ ହେଇଥିଲା ମୋ କବାଟ ଉପରେ ଫାଷ୍ଟରେ। ମୁଁ କହିଲି ନାଇଁ, ଏଇଟା ପିନ୍ଧିକି ଯିବି।
ନିହାତି ଏଥିରେ ଗୋଟେ ମେମୋରି ଲଭ୍ ରହିଛି ତମ ପ୍ରତି ତମ ଜେଜେମାଙ୍କର। କୋଉଠି କ୍ୟାରିୟର ଷ୍ଟାର୍ଟ କରିଥିଲ ପିନ୍ଧିକି ଏଇଟା?
ମାନେ ଏଇଟା ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମାନେ ଆକ୍ଟିଂ କ୍ୟାରିୟର ନୁହେଁ, ଡାନ୍ସ କ୍ୟାରିୟର, ମୁଁ ଓଡ଼ିଶୀ ଡାନ୍ସର, ତ ମୁଁ ସେତେବେଳକୁ ଟିକେ ଟିକେ ନାଚୁଥିଲି।
ହୁଁ। ଡ୍ୟାନ୍ସ କ୍ୟାରିୟର।
ତ ଘରେ ଏମିତି ଲାଗି ପଡୁଥିଲା କି ନାଇଁ, ଏ ନାଚିବ ନାଚିବ ନାଚିବ।
ଆଚ୍ଛା। ହୁଁ ହୁଁ।
ତ ମୁଁ ଯେତେବେଳେ ସ୍କୁଲରେ, ଆମ ସ୍କୁଲ ତରଫରୁ ଯୋଉ ହୁଏନି ଜିଲ୍ଲା ସ୍ତରୀୟ ଡାନ୍ସ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ କହୁଛି, ଜିଲ୍ଲା ତ ଯାହା ଡିଷ୍ଟ୍ରିକ୍ଟ ସେ କଟ୍ କରିଦବ ପ୍ଲିଜ।
ହଁ ହଁ।
ତ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ତ ମୁଁ ସେଠି ନା ଆମର ପଞ୍ଚାୟତ ସ୍ତରୀୟରେ ଏଇଟା ପିନ୍ଧିକି ଡାନ୍ସ କରିଥିଲି।
ଓକେ। ଓଡ଼ିଶୀ ଡ୍ୟାନ୍ସ କେବେଠୁ ଶିଖିବା ଷ୍ଟାର୍ଟ କଲ?
ଷ୍ଟାଣ୍ଡାର୍ଡ 5।
ଫାଇଭରୁ। ମାନେ ଫୋରରେ ଡ୍ୟାନ୍ସ କଲା ପରେ ଲାଗିଲା ଯେ ନାଇଁ ପରେ?
ନାଇଁ, ମୋ ଷ୍ଟାଣ୍ଡାର୍ଡ 2 3ରୁ ଏମିତି ମୁଁ ନାଚେ। ତ ମୋ ବାବାଙ୍କ ଭିତରେ ଟିକେ ଆକ୍ଟିଂର କଳା ଅଛି।
ହୁଁ। ଆଚ୍ଛା।
ମୋ ବାବା ଆକ୍ଟିଂ କରିବା ପାଇଁ ଭଲ ପାଆନ୍ତି। ସେ ମାନେ ଯୋଉ ଗାଁରେ ଯୋଉ ଯାତ୍ରା ହୁଏନି, ଯୋଉ ପଡେ, ତ ସେଇଥିରେ ସେ ଆକ୍ଟିଂ କରନ୍ତି।
ହୁଁ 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 ହୁଁ।
ତ ମୁଁ ଟିକେ ନାଚେ।
ଆଚ୍ଛା।
ତ ବାବା ଦେଖିଲେ କି ହଁ କରିବ ବୋଧେ ଏଇଥିରେ କିଛି, ଚାଲ ଶିଖେଇଦେଲେ ବାବା। ଆଉ ମାମା ବାବା ପୁରା ଲାଗି ପଡିଥିଲେ ମୋ ପଛରେ
ଓକେ। ଘରୁ ତାହେଲେ ଫୁଲି ସପୋର୍ଟ ମିଳିଛି ଆକ୍ଟିଂ ଲାଇନ୍ ପାଇକିନା?
ବହୁତ ବହୁତ। ଫାର୍ଷ୍ଟ ଡାନ୍ସ ପାଇଁ ମିଳିଥିଲା, ତାପରେ ଡାନ୍ସରେ ଚାଲିଥିଲା କ୍ୟାରିୟର। ତାପରେ ବହୁତ ସାରା ସିଚୁଏସନ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ ଥାଏ, ତ ବହୁତ ସାରା ସିଚୁଏସନ ଚାଲିଥିଲା। ତାପରେ ଆକ୍ଟିଂରେ ମୋ ବାବା ହିଁ ମତେ କହିଲେ କି ହଉ ଯା, ତୁ ଟ୍ରାଏ କର, ତୋର ହେଇଯିବ।
ହୁଁ।
ମୁଁ ଟ୍ରାଏ କଲି। ଆଉ ଯେତେବେଳେ ମୁଁ ଆକ୍ଟିଂ ଲାଇନକୁ ଇଭେନ୍ ଗଲି ବି, ଏତେ କଥା ଲୋକ କହିଛନ୍ତି। ଆଉ ବାବା ପୁରା ଏଇଟା କେମିତି କୁହନ୍ତି, ହଁ ମୋ ଝିଅ ମୁଁ ପଠେଇଛି, ମୁଁ ଜାଣିନି ମୋ ଝିଅ କେମିତି କ'ଣ। ମୋ ବହୁତ ବହୁତ ମୋ ରିଲେଟିଭ୍ସ ମାନେ କହିଛନ୍ତି, ମୋର ଯିଏ ମାନେ କକୁ, ମାନେ ଆପଣ ଯେମିତି ସାନ ବାପା କହନ୍ତି, ମାନେ ଯୋଉ ରିଲେଟିଭ ବାଲା ସାନ ବାପା, ନିଜ ନୁହେଁ, ସମସ୍ତେ କହିଛନ୍ତି କି କ'ଣ ଏମିତି ଲାଇନରେ ପଠେଇ ଦଉଛ, ସେ ଲାଇନରେ ସବୁ ଏମିତି ହୁଏ ସେମିତି ହୁଏ, କମ୍ପ୍ରମାଇଜ ବଗେରା କରିବାକୁ ପଡେ ଆଣ୍ଡ ଅଲ୍।
କଣ କଣ କହିଛନ୍ତି ଯେମିତି କି? ହୁଁ ହୁଁ।
ମୁଁ କହିଲି ସିରିୟସଲି ପୁରା ମୋ ବାବା ବିଲକୁଲ କେହି ଟଚ୍ କରିବାକୁ ସାହସ କରନ୍ତିନି ଯେପର୍ଯ୍ୟନ୍ତ ଗୋଟେ ଝିଅ, ଆପଣ ବି ଜଣେ ଝିଅ, ଯେପର୍ଯ୍ୟନ୍ତ ଗୋଟେ ଝିଅ ନ ଚାହିଁଛି ତାକୁ କେହି ଟଚ୍ କରିପାରିବେନି।
ଏ ଲାଇନକୁ ଆସିକି ସେମିତି କେବେ ଫିଲ୍ କରିଛ କି କମ୍ପ୍ରମାଇଜ କରିବାକୁ ପଡେ? ହୁଁ।
ଆଉ ତା ଆଡୁ ସେମିତି ସବୁ ଜିନିଷ ନ ଦେଖିଲେ କି ସାମ୍ନା ବାଲା ତାକୁ ଫୋର୍ସ ବି କରିପାରିବନି କି ତମେ ଏମିତି କର।
ରାଇଟ୍।
ହଁ, ଯଦି ତମକୁ କିଏ କହୁଛି ଭାଇ ତମର ଯଦି ହାର୍ଡୱାର୍କ କରିକି ଯିବାର ଅଛି, ତମେ ତାକୁ ଥାପଡ଼ ମାରିକି ପଳେଇ ଆସ ନା ସେଠୁ। ତମେ କାହିଁ କମ୍ପ୍ରମାଇଜ କଲା ପରେ କେସ୍ କରୁଛ କଣ ନା ଆମ ସହିତ କମ୍ପ୍ରମାଇଜ କରିଦେଲେ, କାହିଁକି ଏମିତି କରିବ ତମେ?
ତାମାନେ କାଷ୍ଟିଂ କାଉଚଟା ଝିଅମାନଙ୍କର ବି ହାତ ରହୁଛି ଏଥିରେ, ଯୋଉମାନେ କହୁଛନ୍ତି।
କାଷ୍ଟିଂ ଦେଖନ୍ତୁ ଦିଦି, ମୁଁ ଗୋଟେ ସିଧା କହିବି, ମୁଁ ଏଠି କାହା ଦୋଷ ତ ଦେବିନି, କିନ୍ତୁ ଗୋଟେ ହାତରେ କେବେ ତାଳି ବାଜେନି, ଦି ହାତ ମିଶିଲେ ତାଳି ବାଜେ।
ହୁଁ।
ତ ଯଦି ପୁଅ ଯଦି ଭୁଲ, ତାହେଲେ ନିହାତି 10% 5% 2% ଭୁଲ ବି ଝିଅର ଥାଏ। ଖାଲି ପୁଅମାନେ ଭୁଲ ନଥାନ୍ତି, ହେଲା କି?
ଓକେ।
ଆଉ ବାକି ରହିଲା କାଷ୍ଟିଂ କାଉଚ, ଯେପର୍ଯ୍ୟନ୍ତ ଯଦି ତମେ ଜାଣୁଛ ଏଠି ତମକୁ କମ୍ପ୍ରମାଇଜ କରିବା ପାଇଁ କହୁଛି ସେ ଲୋକଟା, ଆରେ ଗୋଟେ ଝିଅ ହିଁ ସବୁଠୁ ଫାଷ୍ଟ ବୁଝିପାରିବ କି ଏ ଲୋକ କୋଉ ନଜର।
ହୁଁ। ସେ ଲୋକ ମତେ କୋଉ ନଜରରେ ଦେଖୁଛି।
ଏକ୍ଜାକ୍ଟଲି। କେହି ବି ଆମେ ନା ରାସ୍ତାରେ ଚାଲି ଯାଉଛୁ, ଆପଣଙ୍କୁ କିଏ ଦେଖିକି କଣ ଭାବୁଥିବ ଆପଣ ଜାଣିଦେବେ ସେ ପୁଅର ଇଣ୍ଟେନସନ।
ହଁ, ଅଫକୋର୍ସ।
ତମେ ଯାଉ ଯାଉ ପା ତମକୁ ଇଣ୍ଟେନସନ ଜଣା ପଡିବ, ଆଉ ତମେ କମ୍ପ୍ରମାଇଜ ପର୍ଯ୍ୟନ୍ତ କଥା କାହିଁକି ଯିବ?
ସୁଶ୍ରୀ ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତାରେ।
ନାଇଁ, ବହୁତ ତ ନୁହେଁ, ଯୋଉଠି କହିବା ଦରକାର ମତେ ବେଳେ ବେଳେ ଲାଗେ ମୁଁ କହିପାରେ ନା।
ଆଚ୍ଛା।
ମୋ ଆଖି ସାମ୍ନାରେ ଏମିତି ବି ଜିନିଷ ହେଇଛି ଯୋଉଠି କହିବା ଦରକାର ମୁଁ କହିପାରିନି ବେଳେ ବେଳେ। ଷ୍ଟ୍ରେଟ୍ ଫରୱାର୍ଡ ତ କହିବିନି, କିନ୍ତୁ ଏବେ ଦୁନିଆ ଦେଖିଲେ କିନ୍ତୁ ହବାକୁ ପଡିବ ଷ୍ଟ୍ରେଟ୍ ଫରୱାର୍ଡ।
ହବାକୁ ପଡିବ। ହେଲେ କୋଉ କୋଉ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ ହେଇଛନ୍ତି ଆଜି ପର୍ଯ୍ୟନ୍ତ?
ଷ୍ଟ୍ରେଟ୍ ଫରୱାର୍ଡ, ମୁଁ ଯୋଉଠି କାମ କରିବା ମତେ ପଇସା ନ ମିଳିଲେ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ଡାଇରେକ୍ଟ କହିଦିଅନ୍ତି ମୁହଁରେ।
ମୁଁ ଡାଇରେକ୍ଟ କହିଦିଏ। ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ବହୁତ କ୍ରିଏଟ୍ ହୁଏ। ମତେ ସବୁବେଳେ ପ୍ରୋବ୍ଲେମ ଥାଏ ଯୋଉଠି କାମ କରିବି, ମୁଁ ପୁରା କାମ ପୁରା ଜି ଜାନ୍ ଲଗେଇ କରିଥିବି, 24x7 କାମ କରୁଥିବି, ଆଉ ଯେତେବେଳେ ମନ୍ଥ ଏଣ୍ଡରେ ପଇସା ଟାଇମ୍ ଆସିଯାଏ ଆଉ ଲୋକ କହନ୍ତି 2 ଦିନ ପରେ ଦେବି, ମତେ ସେଇଟା ବହୁତ କଷ୍ଟ ହୁଏ।
ହୁଁ।
ନା ନା, ମୁଁ ବି କଷ୍ଟ କରିଛି ତ।
ଓକେ। ନିଜ ପ୍ରାପ୍ୟଟାକୁ ସବୁବେଳେ ଟାଇମରେ ପାଇବା ପାଇଁ।
ଏକ୍ଜାକ୍ଟଲି ଭାଇ, ଆମେ କଷ୍ଟ କରୁଛୁ ମାନେ ଆମେ ଆମ ପ୍ରାପ୍ୟ ନବୁ।
ଆଚ୍ଛା। କେତେ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ଆପଣ ପାଇଛନ୍ତି ଟୋଟାଲ?
No comments.
କହିବନି, ଆମେ ନବୁନି ତମର।
ନାଇଁ, ନବା କଥା ମୁଁ ନିଜେ ହିସାବ ରଖେନି, କାରଣ ମୋର ଆକାଉଣ୍ଟକୁ ଆସେ, ମୁଁ ଦେଖିକି ମୋ ଆକାଉଣ୍ଟକୁ ବାଲାନ୍ସ ହେଲା 1 2 3, ବାବାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ। ମୁଁ ଆଜି ପର୍ଯ୍ୟନ୍ତ ହିସାବ ରଖିନି, ସବୁ ମୋ ବାବା ମତେ ରଖନ୍ତି ହିସାବ। କୁହନ୍ତି, ତୁ ତ ଜୀବନ ଯାକ ଏତେ ଇନକମ୍ କଲୁ, କେତେଟା ସେଭିଂ କରୁଛୁ ମତେ କହିଲୁ ଏତିକି। ସେ ମତେ ପୁରା ଏକ୍ଜାକ୍ଟ ଆମାଉଣ୍ଟ ଧରି କୁହନ୍ତି। ବାବା, ମୁଁ ତ ତମକୁ ସବୁ ପଠେଇଲି, ମୁଁ କୁଆଡୁ ସେଭିଂ କରେ?
ସେଇ ଏକ୍ଜାକ୍ଟ ଆମାଉଣ୍ଟଟା କେତେ ଥାଏ? ଲାକ୍ସ ଉପରେ ନା?
ହଁ, ସେଇଭଳିଆ। ଆଉ
ଆଚ୍ଛା, ଓକେ। ଗୋଟେ ଗୋଟେ ସିରିଏଲରୁ ତମେ କେତେ ଡିମାଣ୍ଡ କର?
ସିରିଏଲ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସିରିଏଲ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ 30,000 ଟଙ୍କାରୁ ଷ୍ଟାର୍ଟ କରିଥିଲି।
ଓକେ।
ସେଇ 30,000 ଟଙ୍କାରୁ ଏବେ ହେଇଗଲାଣି କେତେ, 5-6 ବର୍ଷ ପରେ ମୁଁ ଲାକ୍ସ ପହଞ୍ଚ।
ଆଚ୍ଛା, ସିରିଏଲରେ କଣ ମାନେ ମନ୍ଥଲି ଯେମିତି ଗୋଟେ?
ମନ୍ଥଲି, ହିରୋଇନ ମାନଙ୍କର ମନ୍ଥଲି ଥାଏ, କାରଣ ଆମର ଗୋଟେ ସ୍ପେସିଫିକ ଥାଏ ଜିନିଷ, ABC ସିଷ୍ଟମରେ ଏଗ୍ରିମେଣ୍ଟ ହୁଏ, ପେମେଣ୍ଟର ବି ସବୁ ସିଷ୍ଟମ ଥାଏ।
ହୁଁ।
ସେମିତି ଆମର ଯୋଉମାନେ ହିରୋଇନ କରନ୍ତି, ମାନେ ପ୍ରୋଟାଗନିଷ୍ଟ, ସେମାନେ କ'ଣ ଡେଲି କାମ କରିବାକୁ ଆସନ୍ତି।
ହୁଁ।
ତ ଡେଲି ଯଦି ସେ 8,000 ଟଙ୍କା ଡିମାଣ୍ଡ କରିଦବ, ଭାବିଲେ ମାସକୁ 22-25 ଦିନ ସୁଟିଂ ହବ।
ହୁଁ।
ତ ସେଥିଲାଗି ସେମାନଙ୍କର ମନ୍ଥଲି ରଖାଯାଏ। ଆଉ ଯୋଉମାନେ ବହୁତ ସିନିୟର ଆର୍ଟିଷ୍ଟ, ଯୋଉମାନଙ୍କର ଏତେ ବେଶୀ ନଥାଏ ସିରିଏଲରେ, ତ ସେମାନେ ଡେ ୱାଇଜ ନିଅନ୍ତି।
ବେଶୀ କ୍ୟାରେକ୍ଟର୍ସ ନଥାଏ ତାଙ୍କୁ ଡେ ୱାଇଜ ନିଅନ୍ତି।
ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ଡେ ୱାଇଜ ନେଇନି, ମୋର ସବୁବେଳେ ମନ୍ଥ ୱାଇଜ।
ଓକେ। ମୁଁ ବହୁତ ଜାଗାରେ ଶୁଣିବାକୁ ମିଳେ ଯେ ଫିଲ୍ମ ଅପେକ୍ଷା ସିରିଏଲରେ ବହୁତ ପଇସା, ଏଇଟା ସତ?
ସିରିଏଲ ଥ୍ରୁରୁ ବହୁତ ପଇସା। ମାନେ ଫିଲ୍ମ ତ ମୁଁ ଫିଲ୍ମ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ଟୁ ବି ଅନେଷ୍ଟ।
ହୁଁ।
ସିରିଏଲ ଯଦି ୱାନ୍ସ କଲେ, ଆମର ଯୋଉ ଯାତ୍ରା ହୁଏ, ସେଥିରେ ଆମକୁ ଗେଷ୍ଟ ପ୍ରୋଗ୍ରାମରେ ଡକା ହୁଏ।
ଆଚ୍ଛା।
ସେଇଥିରେ ମାନେ ଯୋଉମାନେ ହିରୋଇନ ନ୍ୟୁ କମର ହୁଅନ୍ତୁ, ମୁଁ ନିଜେ ବି ପଇସା ଇନକମ୍ କରିଦେଇଛି ସତରେ।
ହୁଁ।
ସେମାନେ ଗୋଟେ ଗୋଟେ ରାତିରେ 30,000, 50,000 ଏମିତି ଦେଇ ଦିଅନ୍ତି, କାରଣ ଆମକୁ ଲୋକ ଦେଖିବା ପାଇଁ ପୁରା ପାଗଳ ହୁଅନ୍ତି।
ଆଚ୍ଛା।
ହଁ, କାରଣ ସେ ଆମକୁ ଡେଲି ଦେଖିଲେ।
କେତେଟା ଯାତ୍ରା ଆଟେଣ୍ଡ କରିଛ ଯାଇକିନା? ଆଉ ଯାତ୍ରାର ଏକ୍ସପିରିଏନ୍ସଟା କେମିତି ଥାଏ?
ମୁଁ ଯେତେବେଳେ ମଙ୍ଗଳ ଯାତ୍ରାରେ, ମୁଁ ତ ସେଠି ମୁଁ ତ କେବେ ଯାତ୍ରାରେ ଆକ୍ଟ କରିନି, ବଟ୍ ଯେତେବେଳେ ମୁଁ ଗେଷ୍ଟ ପ୍ରୋଗ୍ରାମରେ ଯାଏ, ବହୁତ ଦୂର ଯିବାକୁ ପଡ଼େ।
ହୁଁ। ହଁ।
ସୁଟିଂ ସାରିକି, ସିରିଏଲ ସୁଟିଂ ସାରିକି ରାତାରାତି ଆମେ ଗାଡ଼ିରେ ବାହାରୁ ଯାଉ। ରାତି ହେଇଥିବ, ଘରୁ ପ୍ୟାରେଣ୍ଟସ୍ ଯଦି କିଏ ଯାଇଥିବ ଯାଇଥିବ, ନହେଲେ ସେ ଯେଉଁମାନେ ଯାଆନ୍ତି ଆମ ସହିତ ମ୍ୟାନେଜର ମାନେ ଯାତ୍ରାର, ବହୁତ କଷ୍ଟ କରିବାକୁ ପଡ଼େ ଭାଇ। ନିଦ ହଉନଥିବ, ରାତିରେ ଶୋଇକି ଯାଉଥିବ, ନିଛାଟିଆ ଜାଗା, 100 100 କିଲୋମିଟର୍ସ।
ହୁଁ। ଯାତ୍ରାଟା ବହୁତ ମାନେ ରୁରାଲ ଏରିଆରେ ହିଁ ପଡେ ପ୍ରାୟ ଭିତରେ।
ବହୁତ ଗାଁ ଏରିଆରେ, ଆଉ ଟିକେ ଉଞ୍ଚ ନିଚ ହେଇଯିବ ଯଦି, ଲୋକ ପବ୍ଲିକ ତ ଜାଣିଥିବେ, ଯଦି ତାଙ୍କୁ କୋଉ ବି ଜିନିଷ ଖରାପ ଲାଗିବ, ସେମାନେ ମାଡ଼ ମାରିବା ପାଇଁ ବି ପଛାନ୍ତିନି।
ହୁଁ।
ବହୁତ ଡର ଲାଗେ। ମୁଁ ସେଇ ଷ୍ଟାର୍ଟିଂ ଯେତେବେଳେ ମୋ କ୍ୟାରିୟର ସିରିଏଲରେ ମୋର ମଙ୍ଗଳାଚରଣ ଚାଲିଥିଲା, ସେତିକିବେଳେ ମୁଁ ବହୁତ କମ୍ ଯାଇଛି, ମତଲବ ବହୁତ କମ୍ ଯାଇଛି, ଏତେ ବେଶୀ ବି ନୁହେଁ। ଆଉ ସେତେବେଳେ କୋଭିଡ ବି ଆସିଯାଇଥିଲା, ତ ମୁଁ ଏତେ କରିପାରିଲିନି।
ତାପରେ ଆଉ ଜମା ଯାଇନ?
ତାପରେ ମୁଁ ଆଉ ଯାଇନି। ତାପରେ ମୁଁ, କାରଣ ମତେ ସବୁବେଳେ ମତେ ଗୋଟେ ଏମିତି ନା, ସବୁବେଳେ ଏକା ସାଙ୍ଗରେ ଏତେ ଗୁଡ଼ା କାମ କରିବାକୁ ଭଲ ଲାଗେ ନା। ମୁଁ ଗୋଟେ କାମ କରୁଛି ତ କରୁଥିବି।
ଆଚ୍ଛା। ମାନେ ମଙ୍ଗଳାଚରଣ ଥିଲା ତମର ଫର୍ଷ୍ଟ ଡେବ୍ୟୁ ତରଙ୍ଗରେ।
ଫର୍ଷ୍ଟ।
ତମେ ଗୋଟେ ମଙ୍ଗଳା ମାନେ ମାଙ୍କ କ୍ୟାରେକ୍ଟରଟା କରିଥିଲ, କେମିତି ଲାଗିଥିଲା? ମାନେ ଗୋଟେ ଝିଅ ସବୁବେଳେ ନିଜକୁ ଦେବୀ ରୂପରେ ଦେଖାଇବା ପାଇଁ ଅଫକୋର୍ସ ସମସ୍ତଙ୍କୁ ଭଲ ଲାଗିବ, ଯେତେବେଳେ ତମକୁ ସେଇ କ୍ୟାରେକ୍ଟର ମିଳିଥିଲା ତମକୁ କେମିତି ଲାଗିଥିଲା?
ମତେ ତ ପୁରା ମଜା ଆସିଥିଲା, ସତ କହିବି।
କାରଣ ମୋତେ ପୁରା ସବୁ ଆଟେନସନ୍ ମିଳୁଥିଲା, ସମସ୍ତେ ପୁରା ମୋର ପ୍ରପର କେୟାର ନେଉଥିଲେ। ଡିରେକ୍ଟର, ଆମର ସ୍ପଟ୍ ଦାଦା, ଆମର ଟେକ୍ନିସିଆନ୍ସ, ଆମର ମେକଅପ୍, ସମସ୍ତେ ପୁରା ମୋର, ମୁଁ ସେମାନଙ୍କର ପୁରା ଗେହ୍ଲା ଥିଲି।
ଆଚ୍ଛା।
ସମସ୍ତେ ପୁରା ବହୁତ ଭଲ ପାଉଥିଲେ। ମୋର ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର ୟୁନିଟ୍ ଥିଲା, ସବୁ ଆର୍ଟିଷ୍ଟ ବହୁତ ଭଲ ଥିଲେ। ମୋତେ ବହୁତ ଭଲ ଲାଗୁଥିଲା। ମୋତେ ସମସ୍ତେ କୁହନ୍ତି ବି ସିନିୟର ଆର୍ଟିଷ୍ଟ ମାନେ କି ତୋ କ୍ୟାରିୟର ଯେଉଁ ଷ୍ଟାର୍ଟ କରୁଛୁ ନା, ଏତେ ବହୁତ ଭଲ କି ତୁ ଭଲ ଭଲ ଆର୍ଟିଷ୍ଟ ଓ ଭଲ ଭଲ ଟେକ୍ନିସିଆନ୍ସଙ୍କ ପାଖରେ ପଢ଼ିଛୁ।
ହୁଁ
ଅଦର ମାନେ ଥାଆନ୍ତି ବି ଜଣେ ଜଣେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି।
ହୁଁ ହୁଁ ହୁଁ।
ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ଲୋକ ପୁରା ଦେଖିବା ପାଇଁ ପାଗଳ ହଉଥିଲେ। ଇଭେନ୍ ଲୋକ ଆସି ମୋ ପାଦ ଛୁଇଁକି ପ୍ରଣାମ ବି କରିଛନ୍ତି। ମୁଁ ତାକୁ କହେ, ନା ନା, ମୁଁ ଏଠି ଆକ୍ଟିଂ କରୁଛି।
ମାଙ୍କ କ୍ୟାରେକ୍ଟର ଯେହେତୁ କରୁଥିଲ।
ମୁଁ ତ ନୂଆ ନୂଆ ଥିଲି, ତ ମୁଁ କହିବି, ନା ନା ନା, ମୁଁ ଆକ୍ଟିଂ କରୁଛି। ନା, ତମେ ହଳଦୀ ଲଗେଇଛ, ମାଙ୍କ ଭଳିଆ ଦେଖାଯାଉଛ, ମା ଆସିଲେ ଏମିତି ଏମିତି ପୁରା ଲୋକ ଆସି ପାଦ ଛୁଇଁ ପ୍ରଣାମ ବି କରିଛନ୍ତି।
କେମିତି ଫିଲିଙ୍ଗସ୍ ଥିଲା ଯେତେବେଳେ ମାଙ୍କର ଲୁକ୍ ଦିଆଯାଏ, ଗୋଟେ ଡିଭୋସନାଲ ଫିଲିଙ୍ଗସ୍ ଆସୁଥିବ ଭିତରୁ?
ହଁ, ସେତେବେଳେ ସେମିତି ବି ଫିଲ୍ ହୁଏ କି ମୁଁ ବହୁତ ଏନର୍ଜେଟିକ୍ ଅଛି, ମୁଁ ଏଟା କରିଦେବି, ମୁଁ ସବୁ ଆକ୍ଟିଂରେ ମୁଁ ନା ଏମିତି ଲାଗୁଥିଲା ମୁଁ ସବୁ ଜିନିଷ ନିଜେ କରୁଛି, ନ୍ୟାଚୁରାଲି କରୁଛି ସବୁ ଜିନିଷ।
ଆଜ୍ଞା।
ମାନେ ମତେ କହିବେ ଏଇଟାକୁ ଭାଙ୍ଗିବାର ଅଛି, କହିବେ ତମେ ଖାଲି ହାତ ମାରିଦିଅ, ମୁଁ ଭାଙ୍ଗିଦେବୁ। କାଳେ ତମକୁ ନା ଏଇଥିରେ କ'ଣ ଅଛି, ମୁଁ ଭାଙ୍ଗିଦେବି ପୁରା ଏମିତି। ମୁଁ ପୁରା ବହୁତ ଏନର୍ଜେଟିକ୍। ଆଉ ତାପରେ ବି ସରାଉଣ୍ଡିଂରେ ସମସ୍ତେ କ'ଣ କୋଅପରେଟ୍ କଲେ, ଏନକରେଜ କଲେ, ସେଟା ମଜା ଲାଗେ କାମ କରିବାକୁ।
ହୁଁ।
ମୁଁ ପୁରା ଏନ୍ଜୟ କରିଛି ବହୁତ ସେ କ୍ୟାରେକ୍ଟରଟାକୁ।
ବହୁତ ଦିନ ପରେ ଏବେ ପୁଣି ଆଉ ଥରେ ସିରିଏଲରେ ଆସିଛ।
ବହୁତ ଦିନ ପରେ ନାହିଁ, ମାତ୍ର 6 ମନ୍ଥ।
ଲୋକ ବହୁତ ଦିନ ଅପେକ୍ଷା କଲେ, ଯୋଉମାନେ ବହୁତ ଭଲ ପାଉଥିଲେ।
ଲୋକ ସିରିଏଲ ପାଇଁ ବହୁତ ଅପେକ୍ଷା କଲେ। ଆକ୍ଚୁଆଲି ମୋର ଗୋଟେ ଲାଷ୍ଟ ଶୋ ଯୋଉ ଚାଲିଥିଲା ଆମ ଚାନ୍ସ, ସେଟା ବହୁତ ସଡନ୍ ବନ୍ଦ ହେଇଗଲା।
ହୁଁ
ତାପରେ ମୁଁ ଯୋଡ଼ିରେ ଆମର ଗୋଟେ ଡାନ୍ସ ରିଆଲିଟି ଶୋ ବି ତରଙ୍ଗରେ ଚାଲିଥିଲା, ତ ସେଥିରେ ମୁଁ ସେ 3 ମାସ ଭଳିଆ କଲି।
ହୁଁ ହୁଁ।
କଲା ପରେ 2 ମାସର ଗ୍ୟାପ୍ ନେଲି। ଗ୍ୟାପ୍ ନେଲା ପରେ ଏବେ ମୋର ଗୋଟେ ନୂଆ ଶୋ ଆସୁଛି।
ଯୋଉଥିରେ କି ଆମେ ତମକୁ ନେଗେଟିଭ ରୋଲରେ ଦେଖିବା ପାଇଁ ଯାଉଛୁ। କେତେ ଜଲ୍ଦି ଫେସଟା ରିଭିଲ୍ ହଉଛି?
ଫେସ୍ ରିଭିଲ୍ ହେଇଯିବ ଆରି ଭିତରେ, ହେଇଗଲାଣି ଅଲମୋଷ୍ଟ। ଏଇଟା କେବେ ଟେଲିକାଷ୍ଟ ହବ?
ଓକେ। ଗୋଟେ ତମକୁ ତ ସମସ୍ତେ ପଜିଟିଭ କ୍ୟାରେକ୍ଟର ଅଲରେଡି ଦେଖି ଦେଖି ଆସିଛନ୍ତି, ତ ଗୋଟେ ମାନେ ନେଗେଟିଭ ଡାଇଲଗଟେ ମୁଁ ଶୁଣିବା ପାଇଁ ଚାହିଁବି।
ନେଗେଟିଭ ଡାଇଲଗ୍ ମୋର ନା, ମୁଁ ତ ଏପର୍ଯ୍ୟନ୍ତ ସିରିଏଲ ମୋର କିଛି ଷ୍ଟାର୍ଟ ହେଇନି ନେଗେଟିଭ, ବଟ୍ ମୁଁ ଲାଷ୍ଟ ପ୍ରୋମୋରେ ଗୋଟେ ଡାଇଲଗ୍ ଥିଲା ମୋର। ସେ ମୋତେ ପଚାରୁଛି କି ସେମାନେ ଯାଇକି ଜେଲରେ ପଶିବେ ଛୁଆ ଦିଟା, ତୁ ମୁଁ ଆକ୍ଚୁଆଲି ଦିଟା ଛୁଆ ଆସିଛନ୍ତି ମୋତେ ହେଲ୍ପ କରି ମାଗିବା ପାଇଁ, ମୁଁ ତାଙ୍କୁ ହେଲ୍ପ କରୁନି, ସେମାନେ ଭାଗିକି ବାହା ହେଇଯାଇଛନ୍ତି।
ହୁଁ ହୁଁ।
ମୁଁ ତାଙ୍କୁ ଆସୁଛି, ମୋ ଆଖି ସାମ୍ନାରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ନେଇଯାଉଛନ୍ତି, ସେମାନେ ମୋତେ ହାତ ଫାତ ଯୋଡ଼ୁଛନ୍ତି। ତାପରେ ମୋ ସାଙ୍ଗ ମୋତେ ପଚାରୁଛି କି ତୁ ଇଏ କ'ଣ କଲୁ? ମୁଁ ତାକୁ କହୁଛି କି ମୁଁ ଯାହା କରିଛି ଏକଦମ ଠିକ କରିଛି। ସେମାନେ ଜେଲରେ ଥିବେ ଆଉ ମୁଁ ବୁଲି ବୁଲିକି ଏ ପୁରା ସହରକୁ ଫୁଲ୍ ଏନ୍ଜୟ କରୁଥିବି। Okay darling.
Wow, fantastic.
ଏଇଟା ମୋର ଥିଲା ଡାଇଲଗଟା, ତ ମୁଁ ମନେ ରଖିଥିଲି,
ନେଗେଟିଭ କଲାବେଳେ ବେଶୀ ଆଖି ନଚେଇବା ପାଇଁ ପଡେ ବୋଧେ।
କାରଣ ମୁଁ ଓଡ଼ିଶୀ ଡାନ୍ସର, ମୋତେ ବହୁତ ଭଲ ଲାଗେ ଆଖିର ଏକ୍ସପ୍ରେସନ୍ ପୁରା, ସେଥିରେ ଆମେ ପୁରା ଭରପୁର ହେଇକି ଥାଉ।
ହୁଁ।
ତ ମୋତେ ଲାଗେ ନେଗେଟିଭ କ୍ୟାରେକ୍ଟରଟାରେ ହିଁ ଆମେ ଖେଳିପାରିବା।
ତମକୁ କିଏ କହିଛନ୍ତି ମୋ ଆଖି ବହୁତ ସୁନ୍ଦର ବୋଲିକିନା? ମାନେ ମତେ ଛାଡ଼ିଦିଅ ଆଉ।
ନା, ମୁଁ ଏଇଟା କିନ୍ତୁ କହିବି, ଟିକେ ପୂର୍ବରୁ ବସିବା ପୂର୍ବରୁ ଆମେ ଦିଦି ମୋତେ କହିଲେ ତମ ଆଖିଟା ବହୁତ ସୁନ୍ଦର। ମୋତେ ବହୁତ ଜଣ କହିଛନ୍ତି ଆଖି ବହୁତ ସୁନ୍ଦର, ବହୁତ ଜଣ କହିଛନ୍ତି, ପୁଅମାନେ ବି ତାରିଫ କରିଛନ୍ତି, ବହୁତ ଝିଅମାନେ ବି ତାରିଫ କରିଛନ୍ତି କି ଆଖି ବହୁତ।
ଆଚ୍ଛା, କୋଉ ପୁଅର ତାରିଫ ବହୁତ ମାନେ ମନକୁ ଛୁଇଁଥିଲା?
ଯୋଉ ପୁଅର ତାରିଫ ବହୁତ ମନକୁ ଛୁଇଁଥିଲା, ମୁଁ ତା ସହିତ ଏବେ 3 ବର୍ଷ ହେଲାଣି ରିଲେସନସିପରେ ଅଛି।
କେତେ ଜଣଙ୍କ ମନ ଏଠି ଭାଙ୍ଗିଲା ତମେ ଜାଣିଛ?
ନା ନା, ମୁଁ ପବ୍ଲିକ ରିଲେସନସିପରେ ଅଛି।
ଓ ଆଚ୍ଛା, ସମସ୍ତେ ଜାଣିଛନ୍ତି।
ମୁଁ ଅଲରେଡି ଭାଙ୍ଗି ସାରିଛି ମନ। ଆରେ ଖଳନାୟିକା କରିବି ଯଦି ଭଲସେ ମନଟା ଭାଙ୍ଗିବି ନା, ଏମିତି ଟିକେ ଟିକେ କାଇଁ ଭାଙ୍ଗିବି?
ଆଚ୍ଛା, ଆପଣଙ୍କର ଉଡବି ହବି ସେ କଣ କରୁଛନ୍ତି?
ସିଏ HR, ଗୋଟେ କମ୍ପାନୀର HR ଅଛନ୍ତି।
ଓକେ, କୋଉଠି ରହୁଛନ୍ତି ସେ?
ସିଏ ଡେଲିରେ ରୁହନ୍ତି।
ସେଥିପାଇଁ ମୁଁ ଯେବେ ବି କଲ୍ କରେ, ଦିଦି ମୋର ଟିକେ ଦିଲ୍ଲୀ ଯିବାର ଥିଲା, ମୁଁ 15 ଡେଜ୍ ଭିତରେ ରିଟର୍ନ କରି ଆସିବି, କାହିଁକିନା ଆମେ ଡେଟ୍ ପାଇଁକିନା ବହୁତ କସରତ କରିଛେ ଦି ଜଣ।
ହଁ, ମୁଁ ବି ବହୁତ ଟାଇମ୍ କାଢିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଆସିବାର ପାଇଁ, ତ ମୁଁ ବହୁତ ଟାଇମ୍ କାଢେ, କିନ୍ତୁ ସେଇ ଟାଇମରେ ମୁଁ ଆସିଥିଲି, ପୁଣି ପଳେଇଲି।
ମୁଁ ତମକୁ ହଁ।
ପୁଣି ଆସିଲି। ମୁଁ କହିଲି ନାଇଁ, ଏଥର ଆସିଛି। ମାନେ ଆଜି ମୋର ମାନେ କୋ ଇନସିଡେଣ୍ଟଲି କାଲି ଆପଣଙ୍କର କଲ୍ ଯିବାକୁ ଆଜି ମୋର ଅଫ୍ ଥିଲା ସୁଟ୍।
ହଁ, ମୁଁ ତମକୁ କାଲି, ମୁଁ ଆକ୍ଚୁଆଲି ବସିଥିଲି, ମୋର ମନେ ପଡ଼ିଲା, ମୁଁ କହିଲି ନାଇଁ, ମୁଁ ସୁଶ୍ରୀଙ୍କୁ କଲ୍ କରିଦିଏ କୋଉଠି ଅଛନ୍ତି, କାହିଁକିନା ଅଲରେଡ଼ି ତମର ପ୍ରୋମୋ ଗୁଡ଼ାକ ଚାଲିଥିଲା, ମୁଁ ଦେଖିଛି ଦି ତିନିଟା। କହିଲି ନା, ସେ ଅଛନ୍ତି ଓଡ଼ିଶାରେ, ନହେଲେ ପ୍ରୋମୋ କୋଉଠି ସୁଟ୍ କରୁଥିବେ ଆଉ।
ଆପଣଙ୍କର କଲ୍ଟା ପୁରା ଠିକ୍ ଟାଇମରେ ଆସିଲା ମୋ ପାଖକୁ।
ଦେଖ, ମାନେ ଥିଲା କନେକ୍ଟ ହବାର ନାଇଁ।
ହଁ, ମୁଁ ତ ଜାଣିଥିଲି ଯୋଉଦିନ କଲ୍ ଆସିଲା ମତେ, ମୁଁ ଜାଣିଥିଲି ମୁଁ ଆସିବି।
ଓକେ, thank you actually ଏତେ ଟାଇମ୍ ବାହାର କରିକିନା ଆସିଲା। ଆଉ ଏବେ ମୁଁ ବୁଝିପାରୁଛି ଯେ ଏଇ ଯୋଉ ମାନେ ବାର ବାର ଦିଲ୍ଲୀ ଯିବା ପାଇଁ କିନା କୁହାହଉଥିଲା କି ଦିଦି ମୋର ଟିକେ ଯିବାର ଅଛି ତ ମୁଁ 15 ଡେଜ୍ ପରେ ରିଟର୍ନ କରିବି, ଟିକେ ବୁଲିବା ପାଇଁ ଯିବାର ଅଛି।
ତାପରେ ବି ସୁଟ୍ରେ ଦିଦି ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ, ସୁଟ୍ରେ ଏତେ ଟାୟାର୍ଡ ହେଇଯାଉ ନା, ଯେତେବେଳେ ଛୁଟି ମିଳେ ବୁଲିବାକୁ ଇଚ୍ଛା ହୁଏ ଉପର ସେ।
ଘର ଲୋକ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ?
ନାଇଁ, ସବୁ ଘର ଲୋକ ଷ୍ଟ୍ରଗଲ। ମୋ ବାବା ବହୁତ ଭଲ ବୋଲି ବହୁତ ଜଲ୍ଦି ରାଜି ହେଇଗଲେ, କିନ୍ତୁ ତଥାପି ବହୁତ ଇନଭେଷ୍ଟିଗେସନ ପରେ ରାଜି ହେଇଗଲେ।
ହୁଁ। ଆଚ୍ଛା, ଯେମିତିକି କଣ କଣ ମାନେ ଇନଭେଷ୍ଟିଗେସନ ହେଲା, କଣ ଜବ୍ କରୁଛନ୍ତି?
ହଁ, ମୁଁ ଡାଇରେକ୍ଟ ଆଣିକି ବାବାଙ୍କୁ କହି ଦେଖେଇ ଦେଇଥିଲି।
ଆଚ୍ଛା, ନେଇକି ଆସିଥିଲ ସାଙ୍ଗରେ ଘରକୁ?
ହଁ, ସେ ରହିକି ବି ଯାଇଛନ୍ତି, ଓଡ଼ିଶା ମସ୍ତ ବୁଲିଛନ୍ତି, ତାଙ୍କୁ ଓଡ଼ିଶା ବହୁତ ପସନ୍ଦ। ସେ ଯୋଉଦିନ ଏଣ୍ଟ୍ରି ବି କଲେ ଏୟାରପୋର୍ଟରେ, ଲାଇକ୍ आपका जो सौंदर्य है ना उड़ीसा का, वंडरफुल है।
ସିନନ ଓଡ଼ିଆ, ରାଇଟ୍?
ନନ୍ ଓଡ଼ିଆ।
ମାନେ କଣ ମାରୱାଡି, ପଞ୍ଜାବୀ, ବେଙ୍ଗଲୀ?
ରାଜପୁତ।
ବାପରେ! ଦେନ୍ ବାହାଘରଟା କୋଉଠି ହବ, ରାଜବାଡିରେ?
ଏବେ କିଛି ବି ହେଇନି, କାରଣ ମୋର ଗୋଟେ ଭାଇ ଅଛି।
ଓକେ।
ଆମର ଭାଇ ଭଉଣୀ ମାନଙ୍କର ଗୋଟେ ଏତେ ସୁନ୍ଦର ବଣ୍ଡିଙ୍ଗ। ଆମର ବାବା ମା ଆମର ସବୁ ଡିସାଇଡ ହେଇକି ଅଛି, ଯେପର୍ଯ୍ୟନ୍ତ ମୋ ଭାଇ କିଛି ଗୋଟେ କରିନି, ମଣିଷ ହେଇନି, ମୋ ଘର ଭଲସେ ସେଟଲ ହେଇନି, ମୋର ଏଜ୍ ବି ହେଇନି, ସେଇଟା ହଉଛି ମେନ୍ ରିଜନ୍।
ହୁଁ ହୁଁ।
ଆଉ ସବୁ ହେଲା ପରେ ଭଲସେ ସେଟଲ ହେଇକି ବାହା ହବ। ଏତେ ଜଲ୍ଦି ବାହା ହବାର ନାହିଁ, ବହୁତ କ୍ୟାରିୟରରେ ବହୁତ କିଛି କରିବାର ଅଛି।
ଓକେ। ଲଙ୍ଗ ଡିଷ୍ଟାନ୍ସ ରିଲେସନସିପକୁ ସମସ୍ତେ କୁହନ୍ତି ବହୁତ ହେଡାକ୍ ହୁଏ, ମାନେ ହେଡାକ୍ ହେଇଯାଏ। ତମର ପୁଣି ସୁଟିଂ କ୍ୟାରିୟର, ତମେ ପ୍ରାୟ ଟାଇମ୍ ବିଜି ରହୁଥିବ, ସିଏ ତାଙ୍କ କାମରୁ ଟାଇମ୍ ବାହାର କଲା ବେଳକୁ ତମକୁ ଟାଇମ୍ ହଉନଥିବ। ଏମିତି କେବେ ଏଇ ସବୁ ରିଜନକୁ ନେଇକି ଝଗଡ଼ା ହେଇଛି?
ବହୁତ ହେଇଛି ଝଗଡ଼ା। ଝଗଡ଼ା ନହେଲେ ସେ ରିଲେସନସିପ୍ କି ରିଲେସନସିପ୍।
ଆଚ୍ଛା।
ମୁଁ ତ ରିଲେସନସିପ୍ ବିଷୟରେ କିଛି ଜ୍ଞାନ ଦେବିନି, ବଟ୍ ଝଗଡ଼ା ନହେଲେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହବନି। ସେ ଯୋଉ ଦୁନିଆରେ ଯେତିକି ବି ବଣ୍ଡିଙ୍ଗ ସବୁ ଝଗଡ଼ାରେ ଷ୍ଟାର୍ଟ ହୁଏ, ଝଗଡ଼ା ବି ହୁଏ, ପୁଣି ମନାଇ ଦିଅନ୍ତି। ଆଉ ସୁଟିଂ ଲାଇନ୍ ସମସ୍ତଙ୍କର ଯେମିତି ମୁଁ କହିଲି, ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୋ ବାପାଙ୍କୁ ବହୁତ ଜଣ ବହୁତ କଥା କହିଥିଲେ।
ହୁଁ
ଆଣ୍ଡ ଯେତେବେଳେ ଫାର୍ଷ୍ଟ ଫାଇଟ୍ କରିବା ପାଇଁ ଗୋଟେ ଲୋକ କିଏ ସାଇଡ୍ରେ ଥାଏ, ମୋ ବାବା ମା କେହି କିଛି କହିପାରନ୍ତିନି ମତେ, ଡାଇରେକ୍ଟ କେହି କିଛି କହିପାରନ୍ତି, ତାଙ୍କ ପର୍ଯ୍ୟନ୍ତ କଥା ଆସେ ଆଉ ସେ ଶୁଣେଇ ଦିଅନ୍ତି ବହୁତ ଭଲରେ, କାରଣ ସେ ମତେ ଜାଣିଛନ୍ତି। ଦେଖ, ଆମେ ମଣିଷ ନା, ଆମେ ବିଶ୍ୱାସ ଭାଙ୍ଗିବା। ମୁଁ ଛୋଟ ଛୁଆ, ମୁଁ ବି ବହୁତ ଥର ବାବା ମାମା ଯୋଉ ଗୁଡ଼ା ପସନ୍ଦ କରନ୍ତିନି ମୁଁ ବି କରିଦିଏ, କିନ୍ତୁ ଯେତେବେଳେ ସାଥ ଦବାର ଥାନ୍ତି ନା, ତ ଷ୍ଟାର୍ଟିଂରେ ଏଇ ଦୁଇଟା ଲୋକ ହିଁ ଥାନ୍ତି।
ହୁଁ।
ତ ମୋ ଭାଗ୍ୟ, ମୁଁ ସେ ଭାବେ ମୁଁ ଏତେ ଲକି କି ମତେ ଗୋଟେ ଏତେ ଭଲ ମଣିଷଟେ ପ୍ୟାରେଣ୍ଟସ୍ ମିଳିଛନ୍ତି ଆଉ ଗୋଟେ ଭଲ ମଣିଷ ବି ମିଳିଛି।
ଏତେ ଭଲ ପ୍ୟାରେଣ୍ଟସ୍ ମିଳିଛନ୍ତି।
ସେ ବି ବହୁତ ବୁଝେ।
ଓକେ।
ଆଗେ ବହୁତ ଝଗଡ଼ା ହଉଥିଲା, କାରଣ ସେମାନେ ଇଣ୍ଡଷ୍ଟ୍ରି ବିଷୟରେ ଏତେ କ୍ଲୋଜ୍ ନୁହନ୍ତି, ଆଉ ସେମାନଙ୍କୁ ବୁଝେଇବା ହଉଛି ମୋର ଡ୍ୟୁଟି କି ମୋ ନାଇଁ ରେ, ଇଣ୍ଡଷ୍ଟ୍ରି ଏମିତି ହୁଏନି।
ହୁଁ ହୁଁ
ଯେମିତି ମୁଁ ଆପଣଙ୍କୁ ଏବେ କହିଲି କାଷ୍ଟିଂ କାଉଚ, ଯେପର୍ଯ୍ୟନ୍ତ ଗୋଟେ ହାତରେ ଗୋଟେ ହାତ ତାଳି କେମିତି ବାଜିବ, ଦି ହାତ ମିଶିଲେ ତାଳି ବାଜିବ।
ହୁଁ।
ତ ସେମାନଙ୍କୁ ସବୁ ଜିନିଷ ବୁଝିବାକୁ ପଡ଼ିବ ଆଉ ପେସେନ୍ସ ରଖିବାକୁ ପଡ଼ିବ।
ରିଲ୍ ହିରୋକୁ ଦେଖିକିନା ରିଏଲ ହିରୋ ଜେଲସ୍ ଫିଲ୍ କରିଥିବେ।
ହଁ, ହୁଏ, ସେଇଥିପାଇଁ ତ ମୁଁ ନେଗେଟିଭ କରୁଛି।
ସେଇଥିପାଇଁ ଆଉ ଏବେ ପଜିଟିଭ କରିବାର ନାହିଁ।
ନା, ସେମିତି କିଛି ନାହିଁ। ସିଏ ଆସିଲା ପରେ ବି ରିଲେସନସିପରେ ଆମେ ଆସିଲା ପରେ ବି ମୁଁ ଦିଟା ଶୋ କରି ତିନିଟା ଶୋ କରିସାରିଲିଣି, ଡାନ୍ସ ଶୋ ବି କରିସାରିଛି। ସେମିତି କିଛି ନଥାଏ, ଜେଲସ୍ ନଥାଏ।
ହୁଁ।
ସେ ବୁଝିଗଲେ, ସେ ଆସିକି ସର୍ଟରେ ଆସିକି ଦେଖିକି, ମତଲବ ସୁଟ୍ରେ ଆସିକି ଲୋକେସନ ଆସିକି ଦେଖିକି ଆକ୍ଟିଂ ଯାଆନ୍ତି। ସେ ମୋ କାମକୁ
ଫାଇନାଲି ସୁଟ୍ ଆସି ଦେଖିଲା ପରେ ଟିକେ ବୁଝିପାରିଥିବେ ଆଉ ତଥାପି ଜେଲସ୍ ଫିଲ୍ କରୁଥିବେ ନା କହୁଥିବେ?
ହଁ, ମାନେ ସେ ହଁ, ଜେଲସ୍ ତ ରହିବ।
କଣ କୁହନ୍ତି ଜେଲସ୍ ଫିଲ୍ କରିକିନା?
ଜେଲସ୍ ଫିଲ୍ ଲାଇକ୍ ଏମିତି ଆମର ଝଗଡ଼ା ହୁଏ କି थोड़ा ज्यादा क्लोज से नहीं हो रहा है, थोड़ा ज्यादा हो नहीं रहा है ये सब चीजें। ମୁଁ କହିବି କି ଲାଇକ୍ ନାଇଁ, ଏଇଟା ଆକ୍ଟିଂ ଗୋଟେ ସବୁ ମାନେ ମିଛରେ ହୁଏ, मतलब ସତରେ କିଛି ହୁଏ ନା ना, थोड़ा फिर भी आप थोड़ा डिस्टेंस मेंटेन कर, नहीं एक्टिंग के लिए मुझे करना पड़ेगा।
ଓକେ, ଯଦି ଏତେ ବାଟ କଥା ଆସିଲାଣି, ବହୁତ ଗୁଡେ ଆମକୁ ମାନେ ଦେଖିଛୁ ଆମେ ସିରିଏଲରେ ବି ବହୁତ ଗୁଡେ ରୋମାଣ୍ଟିକ ସିନ୍ସ ହୁଏ, ତ ସେଗୁଡାକୁ କେମିତି କରନ୍ତି?
ରୋମାଣ୍ଟିକ ସିନ୍ ନର୍ମାଲି ହୁଏ, ବାସ୍ ତମର ହାର୍ଟରେ ଫିଲିଙ୍ଗସ୍ ନ ଆସିବା ଦରକାର।
ହୁଁ।
ବାସ୍ ତମକୁ ଆଖିରେ ସେ ଫେକ୍ ଫିଲିଙ୍ଗସ୍ ଦେଖେଇବାର ଅଛି।
ଓକେ।
ଆଉ ଯେତେବେଳେ ସିଙ୍ଗଲ ଥାଅ ତ ତମେ ଇନଭଲ୍ଭ ହେଇପାରିବ ରୋମାଣ୍ଟିକ ସିନ୍ରେ, ଆଉ ଯଦି ତମେ ଯିଏ ବି ରିଲେସନସିପରେ ଥିବ ସେ କେବେ ବି ଇନଭଲ୍ଭ ହେଇପାରିବନି ରୋମାଣ୍ଟିକ ସିନ୍ରେ।
ହୁଁ।
ଆଉ ବାକି ରହିଲା ରୋମାଣ୍ଟିକ ସିନ୍ ବହୁତ ନର୍ମାଲ ହୁଏ, ଏମିତି ବି ନାହିଁ। ସେ କ୍ୟାମେରାର ବହୁତ ସାରା ଆଙ୍ଗେଲ ଅଛି, ସର୍ଟ ଡାଇରେକ୍ଟର ସାର୍ କୋଉ ଟାଇପ୍ର ନେଉଛନ୍ତି ସେଇଟା ବି ବହୁତ, ସେଟା ଦେଖାଏ ବହୁତ କ୍ଲୋଜ, ବଟ୍ ନା, ଏତେ ସବୁ ନଥାନ୍ତି। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଥାନ୍ତି ଯୋଉମାନେ ବହୁତ ଭଲ କୋଅପରେଟ୍ ବି କରନ୍ତି। ଏମିତି ନଥାଏ କିଛି ରୋମାଣ୍ଟିକ ସିନ୍ ମାନେ ସତରେ ସେଇ ସବୁ ଜିନିଷ ହଉଥିବ, ନା, ସେମିତି ନା।
ଓକେ।
ଆମ ଓଡ଼ିଆର ଗୋଟେ ଅଛି
ଅଛି କାଇଦା କାନୁନ, ଗୋଟେ ରେଖା ଅଛି, ସେଟା ପାର କରାଯାଏନି।
କାନୁନ ଅଛି, ବାସ୍, ଆମେ କେବେ ପାର କରୁନା। ଯୋଉଠି ଯେତିକି ଦରକାର ସେଇଠି ସେତିକି ହବ। ଆଉ ଓଡ଼ିଆ ସିରିଏଲ ଆମର ଡେଲି ଟେଲିକାଷ୍ଟ, ଆମର ଗାଁର ଲୋକ ଦେଖୁଛନ୍ତି, ଅର୍ବାନ ରୁରାଲ ଦିଟାଙ୍କ ଲୋକ ଦେଖୁଛନ୍ତି।
ହୁଁ ହୁଁ
ତ ସେଇ ଅନୁସାରେ ପୁରା ଆମର ଯୋଉମାନେ ଚ୍ୟାନେଲରେ ସବୁ ଅଛନ୍ତି, ସେମାନେ ପୁରା ସେଇ ଜିନିଷଟାକୁ ଭାବି ଚିନ୍ତିକି,
ବେସିକାଲି ଭିଉଅର୍ସ ଏଜେଡ୍ ଲୋକମାନେ ହିଁ ଥାଆନ୍ତି।
ହଁ, ସେମାନେ ଯେମିତି ସେମାନେ ବହୁତ ଭଲ ଲାଗେ ତାଙ୍କୁ ଦେଖିବା ପାଇଁ।
ହୁଁ।
ଡେଲି ଡେଲି କଥା ଗୁଡାକ ସେଗୁଡା ଟିଭିରେ ଆସିଲେ ଲୋକ ଦେଖିବାକୁ ଭଲ ପାଆନ୍ତି।
ଅଫକୋର୍ସ।
ଆଉ
ଓକେ, ତମକୁ କୋଉ ଏତେ ସାରା ମାନେ କରିଛ ସିରିଏଲ୍ସ ନା, ନିହାତି ତିନିଟା ଚାରିଟା ଭଳିଆ ସିରିଏଲ କରିଛ, ତା ଭିତରୁ ତମର ଫେଭରେଟ୍ କୋଉଟା?
ମଙ୍ଗଳା
ତମ ଫର୍ଷ୍ଟ ଡେବ୍ୟୁ?
ମୋର ଫର୍ଷ୍ଟ ଡେବ୍ୟୁ, ମୋର ଫେଭରେଟ୍। ଆଣ୍ଡ ଏବେ ଯୋଉ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି ତୁ ରାଜା ମୁଁ ରାନୀ, ସେଇଟା ମୋର ହବାକୁ ଯାଉଛି ମୋଷ୍ଟ ଫେଭରେଟ୍, କାରଣ ମୁଁ କେବେ ନେଗେଟିଭ କରିନି ଆଉ ମୁଁ ଜାଣିନି ମୁଁ ନେଗେଟିଭରେ କେମିତି ଖେଳିବି, ହେଲା କି।
ହୁଁ।
ମୁଁ ମୋ ଉପରେ ବହୁତ ଏକ୍ସପେରିମେଣ୍ଟ ଚଲେଇଛି, କିନ୍ତୁ ଏଇଟା ଦେଖିକି କେମିତି ମତେ ନିଜକୁ ଫିଲ୍ ହଉଛି, ମଙ୍ଗଳା ପରେ ଯଦି ମୁଁ 100% ଦେବି, ତାହେଲେ ମୁଁ ଏଇ କ୍ୟାରେକ୍ଟରରେ ଦେଉଛି।
ନାଇଁ, ତମ ଆଖିର ଏକ୍ସପ୍ରେସନ କହୁଛି ତମେ ବହୁତ ବଢିଆ କରିବ, ଆଉ ହାତ ରଖିବାର ଷ୍ଟାଇଲଟା ବି ମାନେ ବହୁତ ହି ବଢିଆ ଥିଲା।
Thank you, thank you.
ମୁଁ ରହିଗଲି ଦେଖିକି ଫାଷ୍ଟ କିଛି ସମୟ, ମାନେ ତମେ କେମିତି କହୁଛ ମତେ, ମୁଁ ରହିଗଲି 2 ମିନିଟ୍, ଆଖିଟା କେମିତି ତମେ ନଚେଇଲ। ଓକେ, ଲାଇଫର ସବୁଠୁ ସ୍ୟାଡ୍ ମୋମେଣ୍ଟ କୋଉଟା ଥିଲା, ଯୋଉଟା କି କେବେ ବି ତମେ ଏଣ୍ଟାୟାର ଲାଇଫରେ ଭୁଲି ପାରିବନି?
ସବୁଠୁ ସାଡ୍ ମୋମେଣ୍ଟ ଥିଲା ମୋର 5 ଇୟର୍ସ ତଳେ ମୋ ବାପାଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଯେତେବେଳେ ସବୁ ଜିନିଷ ବହୁତ ଖରାପ ହେଇଗଲା, ଘର, ଫ୍ୟାମିଲି, ସବୁ ଜିନିଷ ବହୁତ। ସେଇଟା ହେଉଛି ଗୋଟେ ମୋର ସବୁଠୁ ଲୋ ପଏଣ୍ଟ ଥିଲା। ମୋ ବାବାଙ୍କ ଆଖିରେ ଲୁହ, ମାନେ ଆମ ଫ୍ୟାମିଲିଟା ଏମିତି ଗୋଟେ, ଆମର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଥିଲା, ସେ ଫ୍ୟାମିଲିଟା ଭାଙ୍ଗିଗଲା। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରେ କି ମୋର ଜଏଣ୍ଟ ଫ୍ୟାମିଲି, ମୋର ଜେଜ, ଜେଜେମା, ବାବା, ବଡ଼ବାପା, କକୁ ସମସ୍ତେ ଅଛନ୍ତି, ଆମର ଗାଈ ଅଛି, ଆମର ଇଏ ଅଛି, ସେ କାହା। ମୁଁ ଯେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ଥାଏ, କିଏ କହୁଥିବ ମୋର ବଡ଼ ମା ନାହାନ୍ତି, କିଏ ମୋର କହିବ କି ମୋର ଜେଜ ନାହାନ୍ତି।
ହୁଁ।
ମୁଁ କିନ୍ତୁ ସେ ଜିନିଷକୁ ନେଇ ବହୁତ ପ୍ରାଉଡ ଫିଲ୍ କରେ, ନାଇଁ, ମୋ ପାଖରେ ସମସ୍ତେ ଅଛନ୍ତି। ବଟ୍ ସେଇ ଗୋଟେ ପଏଣ୍ଟରେ ଏମିତି ହେଲା, ମୋର ବଡ଼ ମାମା ଯିଏ ମୋ ବଡ଼ ବାପାଙ୍କ ଯିଏ, ସେ ଯେତେବେଳେ ଚାଲିଗଲେ, ସେଇଟା ଗୋଟେ ମୋ ପାଇଁ, ମୁଁ କେବେ ମୋ ଲାଇଫରେ ସେଇ ଜିନିଷଟା ଭୁଲି ପାରିବିନି।
ଓକେ।
ସେ ମୋର ମାନେ ମୁଁ ବହୁତ ଛୋଟ ହେଇଥିଲି, ମୁଁ ସେତେବେଳେ 8th କ୍ଲାସରେ ପଢୁଥିଲି, ସେଥିରେ ଚାଲିଗଲେ।
ହୁଁ।
ସିଏ ଗଲା ପରେ ପରେ ଆମ ଫ୍ୟାମିଲିଟା ପୁରା ଧୀରେ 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 କେମିତି କଣ ଭାଙ୍ଗିଗଲା।
ଜଣେ ଜଣେ ଥାଆନ୍ତି ଫ୍ୟାମିଲିରେ ଯୋଡ଼ିକି ରଖନ୍ତି ଫ୍ୟାମିଲିଟାକୁ ପୁରା।
ତାଙ୍କର ସେତେ ମାନେ ଇନଭଲଭମେଣ୍ଟ ବି ନଥିଲା ଫ୍ୟାମିଲିରେ କି ଏମିତି ତାଙ୍କ ପାଇଁ ଗୋଟେ, ନାଇଁ ନା, ସେମିତି ନାଇଁ।
ହୁଁ
ବଟ୍ ସିଏ ଗଲା ପରେ ଏମିତି କହନ୍ତିନି ଧନ ଜନ ଗୋପ ଲକ୍ଷ୍ମୀ, ସିଏ ଆମ ଲକ୍ଷ୍ମୀ ଥିଲେ।
ହୁଁ ହୁଁ
ତ ସିଏ ଯେତେବେଳେ ଚାଲିଗଲେ, ଆମକୁ ଲାଗିଲା କି ସବୁ ଚାଲିଗଲା, ଧନ ଚାଲିଗଲା, ଗୋପ ଚାଲିଗଲା, ଲକ୍ଷ୍ମୀ ଚାଲିଗଲା, ଏମିତି ସବୁ ପୁରା ଫିଲ୍ ହୁଏ। ଆକ୍ଚୁଆଲି ଏଇଟା ସତ କଥା। ସେଇ ମୋମେଣ୍ଟଟାକୁ ମୁଁ କେବେ ଭୁଲି ପାରିବିନି। ମୋ ବାବା ମୋ ଯୋଉ ଷ୍ଟ୍ରଗଲ୍ କରିକି ଏତେ ବାଟ ପଢେଇ, ମତଲବ ପଢେଇକି ଆଗକୁ ବଢେଇଲେ, ସେଇ ସବୁ ଜିନିଷ କେବେ ଭୁଲି ପାରିବିନି। ଆଉ ଘର, ମୋ ବାବା ଜଣେ ବହୁତ ଫ୍ୟାମିଲିଆର ମଣିଷ, ଫ୍ୟାମିଲି ସବୁବେଳେ ଫ୍ୟାମିଲିକୁ ଛାଡ଼ିକି ରହିପାରନ୍ତିନି।
ହୁଁ।
ଯେତେବେଳେ ସେ ଫ୍ୟାମିଲିଟା ଭାଙ୍ଗିଲା, ତାଙ୍କୁ କେତେ କଷ୍ଟ ହେଇଥିବ। ଆଉ ସେ କଷ୍ଟଟା ଆମେ ଛୁଆମାନେ ଦେଖିଛୁ, ଆମକୁ କେତେ କଷ୍ଟ ହେଇଥିବ।
ଅଫକୋର୍ସ।
ସେଇଥିପାଇଁ ଆମ ଭାଇ ଭଉଣୀମାନଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ କି ନାହିଁ, ଆମେ ଯେପର୍ଯ୍ୟନ୍ତ ଅଛୁ, ଝିଅ ହେଲେ କ'ଣ, ଆମେ ଏକ ଦୁସରେ କା ସାଥ ଦେଇ ଦେଇକି ଆମ ଭାଇକୁ ବଡ଼ କରିବୁ।
ତୁମେ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀରେ ଗୋଟେ ଭାଇ।
ହୁଁ।
ମୋର ଜଣେ ବଡ଼ ଦିଦି ଅଛନ୍ତି, ତାଙ୍କ ପରେ ମୁଁ, ମୋ ପରେ ମୋର ଗୋଟେ ଛୁଆ ଭଉଣୀ ଅଛି, ତାପରେ ମୋର ଛୁଆ ଭାଇ, ସିଏ ଏବେ +2ରେ ପଢୁଛି।
ଆଚ୍ଛା।
ତ ଯେପର୍ଯ୍ୟନ୍ତ ସିଏ ନ ମଣିଷ ହେଇଛି, ଆମ ବଣ୍ଡିଙ୍ଗ ପୁରା ଏମିତି ଥିବ।
ଓକେ, ବଡ଼ ଦିଦି ଯିଏ ବାହା ହେଇସାରିଲେଣି?
ନା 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 ନା, ପଢୁଛନ୍ତି ସେ।
କେହି ମ୍ୟାରେଜ କରିନାହାନ୍ତି?
ନା ନା, କେହି ମ୍ୟାରେଜ, ସବୁ ଛୁଆ ଅଛନ୍ତି।
ସବୁ ଛୁଆ ଅଛନ୍ତି ଏବେ, ମାନେ ଏବେ ଫିଲହାଲ ମ୍ୟାରେଜ ହବାର କାହାର ପ୍ଲାନିଂ ଅଛି?
ବଡ ବାବାଙ୍କ ଝିଅ, ମାନେ ମୋ ବଡ ବାବାଙ୍କର ଯିଏ ଝିଅ ଅଛନ୍ତି, ବଡ ନାନୀ।
ତାହେଲେ ତମର ଏବେ ବହୁତ ଲେଟ୍ ଅଛି, ଆମକୁ ଭୋଜି ଖାଇବା ପାଇଁ ବହୁତ ଲେଟ୍ ୱେଟ୍ କରିବା ପାଇଁ ପଡିବ।
ହଁ, ମୁଁ ପୁଣି ଆସିବି ମୋ ବରକୁ ନେଇକି ସାଙ୍ଗରେ।
ହଁ, ସିଓର, ମୁଁ ତ ନିହାତି ମୁଁ କହିବି ବି ନେଇକି ଆସ, ସେଟା ବି ପୁଣି ଭ୍ୟାଲେଣ୍ଟାଇନ୍ସ ଡେରେ, ଆଉ ବାସ୍ କିଛି ଦିନର ଅପେକ୍ଷା।
ଏବେ ନାଇଁ, ଏବେ ନାଇଁ, ଏତେ ବି ପବ୍ଲିକ ହେଇପାରିବିନି, ଘରେ ମତେ ଜୋତା ପଡିବ।
ଏଇ ବଟ୍ ମୋଷ୍ଟ ଘରେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ମୋଷ୍ଟ ନୁହେଁ, ସମସ୍ତେ ଜାଣିଛନ୍ତି।
ଘରକୁ ସମସ୍ତେ ଜାଣିଛନ୍ତି, ଘରକୁ ଯିବା ଆସିବା ରହିବା ସବୁ କିଛି ଅଛି।
ହଁ, ମାନେ ଆସନ୍ତି, ବାବା ମାଙ୍କ କଥା ବୁଝିବା ପାଇଁ, ଦେଖିବା ପାଇଁ ଆସେ, ମୋ ଜେଜେଙ୍କ ପାଖକୁ ଦେଖା କରିବା ପାଇଁ ଆସେ।
ହୁଁ। ନାଇଁ, ସେବେଠୁ ବାବା ମାଙ୍କ କଥା ବୁଝୁଛନ୍ତି ନା।
ହଁ, ମାନେ ସେ ଗୋଟେ ସେଇଭଳିଆ ବଣ୍ଡିଙ୍ଗଟା। ମୁଁ ଷ୍ଟାର୍ଟିଂରୁ ହିଁ ଏସବୁ ଜିନିଷକୁ ଏମିତି ରଖିଲିନି କି ହଁ ହ୍ୟାଲୋ ହାଇ ବାଏ ବାଏ। ମୁଁ କହିଲି ଦେଖ, ମୋ ପାଖରେ ତ ଟାଇମ୍ ନାହିଁ, ମୋ ପାଇଁ ମୁଁ ବହୁତ ମତଲବ ରେସ୍ପନ୍ସିବଲ୍ ମୋ ଫ୍ୟାମିଲିକୁ ନେଇକି।
ହୁଁ।
ତ ମୁଁ ଚାହୁଁନଥିଲି କି ଏସବୁ ଜିନିଷ ଏମିତି ହଉ। ମୁଁ କହିଲି ଦେଖ ୟାର, ଯଦି ରହିବ ତ ଏମିତି ରହିବ, କାରଣ ମୋର ଗୋଟେ ବହୁତ ଇମୋସନାଲ ଫ୍ୟାମିଲିଟି, ଆଉ ସେମାନେ ଅଲରେଡି ବହୁତ କଷ୍ଟ ସହିଛନ୍ତି ଆମମାନଙ୍କୁ ମଣିଷ କରିବାରେ ତାଙ୍କ ଫ୍ୟାମିଲିଠୁ। ମୁଁ ଚାହିଁବିନି ମୋ ବାପା ମା ସେମ୍ ଜିନିଷ। ତାପରେ ସେ ଡାଇରେକ୍ଟ ଆମେ ଏମିତି ରହିବା ପାଇଁ ସାଥିରେ ହିଁ ଡିସିସନ ନେଇକି ରିଲେସନସିପରେ ରହିଲୁ, ଅଦରୱାଇଜ ରହିନଥାନ୍ତୁ।
ମାନେ ଆଜିକାଲି ଯେତେବେଳେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ପ୍ରକାରର ରିଲେସନସିପ କିଛି ଦିନ ଚାଲୁଛି, ଭାଙ୍ଗି ଯାଉଛି।
ହଁ, କାରଣ ଫ୍ୟୁଚରଟା କାହା ହାତରେ ନଥାଏ ନା ଦିଦି।
ହୁଁ ହୁଁ
ନଜର ଗୋଟେ ଜିନିଷ ସତ। ଆଉ ଆଜି ମୋ ରିଲେସନସିପ ଅଛି ଗୋଟେ, କାଲି ଗୋଟେ ମିନିଟରେ କଣ ହଉଛି ଆମେ ଜାଣିନେ।
ହୁଁ କେବେ ଫିଲ୍ କରିଛ ନଜର is real?
ହଁ, ବହୁତ ଥର ଫିଲ୍ କରିଛି।
କଣ ଗୋଟେ ଏମିତି ମୋମେଣ୍ଟ?
ନଜର କେମିତି ହୁଏ ନା, ମୁଁ ଯାହା, ଏଇଟା ତ କହିବା କଥା ନୁହେଁ, ଫିର୍ ବି ମୁଁ କହୁଛି ପ୍ଲିଜ। ମୁଁ ଯୋଉଦିନ ବେଶୀ ଡିସ୍କସନ କରିଥାଏ ମୋ ରିଲେସନସିପ ବିଷୟରେ, ତାର ଗୋଟେ ଦିନ ପରେ ଏତେ ତଗଡ଼ା ଝଗଡ଼ା ହୁଏ, ଆମେ ମାସ ସପ୍ତାହେ କଥା ହଉନା।
ବାह, ଏଇଠି କହିଦିଅ ନଜର is real ନା।
ଏଇଟା ଆଉ ଗୋଟେ ହୋଇଛି କି ଯୋଉଦିନ ଏଇଟା ବି ତ ଏଇଟା ଆପଣଙ୍କ ସହିତ ବି ହେଇଥିବ, ଯୋଉଦିନ ବେଶୀ ଆମେ ସୁନ୍ଦର ଦେଖାଯାଉଥାଏ କି ଆମେ ଟିକେ ସଜେଇ ହେଇକି ପଳେଇଲେ ଅଳତା ଫଳତା ଲଗେଇକି, ସେଥିରେ ବି ନଜର ଲାଗିଯାଏ, ଦେହ ଖରାପ ହେଇଯାଏ, ବାନ୍ତି ଫାନ୍ତି ହୁଏ, ଜର ହୁଏ, ସେଇଟା ବି ଗୋଟେ।
ଜର ହୁଏ।
ଆଉ ଯାହା ପାଖରେ ପଇସା ଥିବ, ମୋ ପାଖରେ ତ ଯେତେବେଳେ ପଇସା ଆସେ ମୁଁ ଭଡ଼ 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 ଭଡ଼, ମୋ ପାଖରେ ପଇସା ଅଛି, ଆଉ ସେ ପଇସାଟା ମୋ ପାଖରୁ ଭଡ଼କିଣି ହିଁ ପଳାଏ।
ତମେ ବହୁତ ଟକେଟିଭ ନାଇଁ? କହିଦିଅ ସବୁ କଥା ଓପନଲି, ମନ ଭିତରେ କିଛି ନଥାଏ।
ସବୁ ଯେମିତି ଏଇଠି ଆମେ ବସିକି ମୁଁ କେତେ ମୋ ଲାଇଫଟାକୁ ପୁରା କହିସାରିଲିଣି କେତେ ମିନିଟ।
ମୁଁ ଅଲରେଡି କିଛି ସମୟ ଭିତରେ ଝିଅଟିକୁ ବହୁତ ଭଲରେ ଚିହ୍ନି ସାରିଲିଣି, ତାଙ୍କ ଲାଇଫରେ କଣ ଅଛି କଣ ନାହିଁ। ଆମେ ତଳେ ପ୍ରାୟ ବୋଧେ ଅଧଘଣ୍ଟା ଖଣ୍ଡେ କଥା ହେଇଛୁ, ତ ଅଧଘଣ୍ଟା ଭିତରେ ସବୁ କିଛି ମତେ କହିଦେଇଛନ୍ତି।
ହଁ, ଏଇ ଯାହା ସବୁ ଏଇଟା ସବୁ ରିପିଟ ଟେଲିକାଷ୍ଟ ଚାଲିଛି। ଗୋଟେ ଥର
ଅଲରେଡି ତଳେ ପୋଡକାଷ୍ଟ ସରିଯାଇଥିଲା।
ଅଫଲାଇନ ସରିଯାଇଥିଲା, ଅଫ୍ କ୍ୟାମେରା, ଏବେ ଅନ୍ କ୍ୟାମେରା ଚାଲିଛି। ଆଉ ମାନେ ମୁଁ ରିହର୍ସାଲ କରିକି ଆସି ପୁଣି ବସିଛି କଥା ହେବା ପାଇଁ।
ହଁ, ବାସ୍ ଆହୁରି ବହୁତ କିଛି ବାହାର କରିବାର ଅଛି ତମ ଭିତରୁ ମତେ।
ପ୍ଲିଜ ଯାହା ବାହାର କରିଦେ, ସମସ୍ତ ଲୋକଙ୍କୁ ଦେଖାଇ ଦିଅନ୍ତୁ ମୋ ମନ ଭିତରେ କଣ ଅଛି, ମୁଁ ଚାହୁଁଛି।
ସୋ ଅଫକୋର୍ସ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ପଚାରେ, ମୁଁ ଯେତେବେଳେ ପଚାରେ ସମସ୍ତଙ୍କୁ, ସମସ୍ତେ କୁହନ୍ତି ଆମର ବୟଫ୍ରେଣ୍ଡ ନାହାନ୍ତି। ତ ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ କରେ କି ତମକୁ କେମିତିକା ପୁଅଟେ ଦରକାର। ମତେ ତମକୁ ଆଉ ସେଟା ପଚାରି ପାରିବିନି। ତମେ ଯୋଉ ଲାଇଫ ପାର୍ଟନରଟେ ପାଇଛ, ତାଙ୍କ ପାଖରେ କଣ ଏମିତି ପାଞ୍ଚଟା ଭଲ ଗୁଣ ଅଛି ଯୋଉଥିପାଇଁ କି ତମେ ତାଙ୍କୁ ଭଲ ପାଉଛ?
ବହୁତ କେୟାରିଂ।
ହୁଁ
ସବୁଠୁ ଫାର୍ଷ୍ଟ ଜିନିଷ ହଉଛି ମୁଁ ତ ମୋର ଫ୍ୟାମିଲିକୁ ସମ୍ମାନ ଦଉଥିବ, ସେଇଟା ଫାର୍ଷ୍ଟ।
ହୁଁ
ବହୁତ କେୟାରିଂ। ମୋର ଏତେ ଗୋଟେ ବଦ ଅଭ୍ୟାସ, ମୁଁ ଯାହା ଇଏ କରେ ଖର୍ଚ୍ଚ କରିଦିଏ।
ଓକେ।
ଓକେ, ସେତିକି ନେସେସରି ନ ହେଇଥିଲେ କିଣେଇ ଦେବନି, ଆଉ ସେତିକି ନେସେସରି ହେଇଥିଲେ ସବୁଠୁ ଫାର୍ଷ୍ଟ କିଣିକି ଦେବା ଲୋକ ସିଏ। ଦି ଜଣ ମିଶିକି ଇନଭେଷ୍ଟ କରୁ ଯାହା ବି କିଣୁ, ଏମିତି ନାହିଁ କି ସିଏ ମୋ ପାଇଁ। ମତେ ବିଲକୁଲ ବି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଭଲ ଲାଗେନି, ଯୋଉ ଆସୁ ଆସୁ ଚେୟାର ସେସବୁ ମତେ ଭଲ ଲାଗେନା।
ହୁଁ
ମତେ ଲାଗେ କି ମୁଁ ତା ପାଇଁ କରିବି, ଗୋଟେ ପୁଅ ପାଇଁ ମୁଁ କରିବି ଏସବୁ ଜିନିଷ। ତ ଦି ଜଣ ଯାକଙ୍କର ଇନଭଲଭମେଣ୍ଟ ସେମ୍ ଥାଏ, ସିଏ ମୋ ପାଇଁ କରୁଛି ମାନେ ମୁଁ ବି ତା ପାଇଁ କରେ ବାସ୍।
ହୁଁ
ଆଉ ଖରାପ ଭୁଲ କଲେ ଗାଳି କରେ, କିନ୍ତୁ ସେ ଗାଳି କରିବାର ୱେଟା ତାର ପୁରା ଅଲଗା ଥାଏ। ଏମିତି ନାହିଁ କି ଝଗଡ଼ା କରିକି ଇଏ କରିକି, ସେମାନେ ସେ ଏତେ ପ୍ୟାର ସେ କହୁଥିବ ଲାଗୁଥିବ କିନ୍ତୁ ଗାଳି କରୁଛି। ପ୍ୟାର ସମସ୍ତେ କୁହନ୍ତି କି ଗାଳି ପ୍ୟାର ସେ କହୁଛି କିନ୍ତୁ ଗାଳି କଲା ଭଳିଆ ଶୁଣାଯାଉଛି, କିନ୍ତୁ ନା, ତାର ଓଲଟା, ସେ ଗାଳି କରୁଥିବ କିନ୍ତୁ ପ୍ୟାର ସେ ଲାଗୁଥିବ ବାସ୍।
ହୁଁ ବୁଝିହେଲା ଭଳିଆ ଲାଗୁଥିବ। ଏଇ ମାନେ ଏଇଗୁଡା ସବୁ ଭଲ ଗୁଣ ଭାଇନାଙ୍କ ପାଖରେ ଅଛି।
Just too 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 handsome, sexy.
ଓ ଥୁ ଥୁ କରିଦିଅ। ଓ ଫୋନ ସ୍କ୍ରିନରେ ଅଛି ବୋଧେ।
ନା, ଫୋନ ସ୍କ୍ରିନରେ କେବଳ ଆଉ କେବଳ ମୋର ବାପାଙ୍କ ଫଟୋ। ଯେବେଠୁ ମୁଁ ମୋ ଲାଇଫରେ ଫୋନ ଧରିଛି ସେବେଠୁ ମୋ ବାପାଙ୍କ ଫଟୋ ଛଡ଼ା ଆଉ କେହି ସେ ଯିଏ ମୋ ଫଟୋ ଫ୍ରେମ୍ ଏଇଟା କେବେ ଆସୁଛି ଚେକ୍ କରିଦେ, ଆସୁଛି।
ହୁଁ, ଟିକେ ଜୁମ୍ କରିଦେଲା।
ଏଇଟା ମୋ ପୁରା ମୋ ବାପାଙ୍କ ଫଟୋ। ଏଇ ଫଟୋଟା ମୁଁ କେବେ ଚେଞ୍ଜ କରେନି। ଏଇଟା ମୋ ପାଇଁ ମତେ ଲାଗେ ମୋର ସବୁଠୁ ଲକି ଫଟୋ।
ତମ ପାପା ଏଇଠୁ ହିଁ ବହୁତ କୁଲ ଦେଖା, ଆକ୍ଚୁଆଲି ଅନ୍ କଲ, ତମ ବାପା କୁଲ ଦେଖାଯାଉଛନ୍ତି ପୁରା ଏଇଠୁ ହିଁ।
ବହୁତ କ୍ୟୁଟ୍ ସିଏ, ଆଉ ଏତେ ଫନି, ଏତେ ଫନି, ମାନେ ଷ୍ଟ୍ରିକ୍ଟ ବି ବହୁତ। ଯଦି ଗୋଟେ ମାଡ଼ରେ ଆମେ ପୁରା ସୁସୁ ହେଇଯାଏ ସେଭଳିଆ ଷ୍ଟ୍ରିକ୍ଟ ସେ, କିନ୍ତୁ ବହୁତ ବହୁତ ଫନି।
ହଁ, ତାହେଲେ ମୋ ପାପାଙ୍କ ଭଳିଆ। ମୋ ପାପା ମାନେ ତାଙ୍କ ଫନି ଟାଇମରେ ସେ ବହୁତ ମାନେ ହସଉଥିବେ ହସଉଥିବେ ହସଉଥିବେ, ରାଗିଲା ପରେ ସରିଲା ଆଉ।
ଆମେ ମୁଁ କହିଲି ମୁଁ କୋଉଥିରେ ମାଡ଼ ନ ଖାଇଛି ଆପଣ ଖାଲି କୁହନ୍ତୁ, ମୁଁ ସବୁଥିରେ ମାଡ଼ ଖାଇଛୁ, ଆମେ ସବୁ ଭାଇ ଭଉଣୀ ସବୁ।
ନା, ମାରିଛି ମୋ ମାମା ମତେ, ପାପା କେବେ ମାରନ୍ତିନି। ମାନେ ମୁଁ ତ ମେ ବି ଖାଇନି, ମୋ ଭାଇ ଖାଇଛି। ମୋ ଭାଇ ରିମୋଟରେ ମାଡ଼ ଖାଇଛି।
ଆମର କିନ୍ତୁ ଓଲଟା, ମୋ ଭାଇ କେବେ ଏତେ ମାଡ଼ ଖାଇନା, ଆମେ ଝିଅ ମାନେ ବହୁତ ମାଡ଼ ଖାଇଛୁ।
ସିଏ ଛୋଟବେଳେ ଜାଣିପାରେନି, ବହୁତ ସାରା ପାଣି ପିଇବ ପାଣି ପିଇବ, ବାନ୍ତି କରିଦବ।
ହଁ।
ତାର ଗୋଟେ ସବୁଠୁ ବଢିଆ ଇନସିଡେଣ୍ଟ, ଆମେ ଗୁଜୁରାଟ ଯାଇଛୁ, ପୁରା ଏଣ୍ଟାୟାର 12 ଜଣ ଖାଇବା ପାଇଁ ବସିଛୁ, ପାଣି ପିଇଲା ପିଇଲା ପିଇଲା, ଥଣ୍ଡା ପାଣି, ବାନ୍ତି କରିଦେଲା। ଠିକ ମାନେ ଜଷ୍ଟ ଖାଇବା ଥୁଆ ହେଲା, ବାନ୍ତି କରିଦେଲା।
ସେଠି ତ ବାପା କିଛି କହିପାରିବେନି। ସେଠୁ ଆସିଲେ, ସେଠୁ ଆସିଲା ପରେ ବି ପୁଣି ପାଣି ପିଇଲା, ପୁଣି ବାନ୍ତି କଲା, ପୁଣି ବାଡେଇଲେ ତାକୁ।
ମାନେ ତାର ସେଇଟା ଗୋଟେ ଭଲ କ୍ୱାଲିଟି କହିଲେ ଚଳିବ।
ହଁ, ତାର ସେ ଗୋଟେ ଛୋଟବେଳେ ଥିଲା ତାର।
ତାକୁ ବାନ୍ତି ବି କରିପାରିବ, ଏକ୍ସକ୍ୟୁଜ ଦେଇକି ଯାଇପାରିବ କୋଉଠୁ କି ମୋର ବାନ୍ତି ଆସୁଛି।
ବହୁତ ସାରା କଥା ହେଲେ, ଟିକେ ଗେମ୍ ଖେଳିବା ଏବେ।
ହଁ, ଗେମ୍ ଭଲ, ରେଡି।
ରେଡି?
କଣ ଗେମ୍ ଖେଳିବା?
ମୁଁ ତମକୁ ଦେବି ହେଡଫୋନ, ଯୋଉଟାକୁ କି ମୁଁ କୁହେ ମୋ ବ୍ରହ୍ମାସ୍ତ୍ର।
ଆଚ୍ଛା,
ଦେନ୍ ମୁଁ ତମକୁ କିଛି ୱାର୍ଡସ୍ କହିବି, ତମେ ସେଟାକୁ ତମକୁ ଗେସ୍ କରିବାର ଅଛି।
ଓକେ।
ଓକେ, ଚଲୋ ଷ୍ଟାର୍ଟ। ରେଡି? ରେଡି ତ? दिल वाले दुल्हनिया ले जाएंगे।
ଦିଲ
दिल वाले दुल्हनिया ले जाएंगे।
दिल वाले दुल्हनिया ले जाएंगे।
Wow, fantastic. Okay, next. Raja Hindustani, Raja Hindustani, Raja Hindustani,
କଣ?
Raja Hindustani.
ରାଜା, ରାଜା
Hindustani.
ତୁ,
Raja Hindustani,
ରାଜା ତୁ ରାଣୀ,
Raja Hindustani,
ରାଜା ତୁ ଜାନି।
Raja Hindustani.
ଆ
नहीं, राजा हिंदुस्तानी।
ଦିଦି, ବିଲକୁଲ ଜଣା ପଡୁନି, ଆପଣ ଭଏସ ମତେ ବିଲକୁଲ ଆସୁନି।
ओके, नेक्स्ट। हम साथ साथ हैं, हम साथ साथ हैं।
हम साथ साथ है।
ରାଇଟ୍, ଫ୍ୟାଣ୍ଟାଷ୍ଟିକ। ତୋର ମୋର ଯୋଡ଼ି ସୁନ୍ଦର।
ତୁ
ତୋର ମୋର ଯୋଡ଼ି ସୁନ୍ଦର।
ତୋର ମୋର ଯୋଡି ସୁନ୍ଦର।
ୱାଓ, ଶୁଭୁଛି ବୋଧେ?
କଣ
ଶୁଭୁଛି, ଶୁଭୁଛି।
ଶୁଭୁଛି? ହଁ, ଗୀତ।
ହଁ, ଶୁଭୁଛି ନା? ବନ୍ଦ କଲୁ ଗୀତ। ତମକୁ ମୋ କଥା ଶୁଭୁଥିଲା?
ନା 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 ନା, ସେ ଗୋଟେ କଣ ତୁ ରାଜା କଣ ମୁଁ ରାଣୀ କହୁଥିଲେ ତ?
ଶୁଭୁ ନଥିଲା ନା? ରାଜା ହିନ୍ଦୁସ୍ତାନୀ କହୁଥିଲି।
ଓ ରାଜା ହିନ୍ଦୁ ହାମ ସାଥ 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 ଲାଗି ଯାଉଥିଲା ନା, ସେ ଲିପସିଂ ଟା ପଡିଯାଉଥିଲା।
ହଉ, ତାହେଲେ ଏବେ ମତେ ମାନେ ଲିପସିଂ ଟାକୁ ଟିକେ ଅଲଗା ପ୍ରକାର କରିବାକୁ ପଡିବ। ଫାଇନ୍, ଚଲୋ।
ଭାଇ, ଟେଷ୍ଟ ଇନଭେଷ୍ଟିଗେସନ ହେଲା। ଗାନା ବହୁତ ଫୁଲ ଅଛି ମୋର, ଏମିତିରେ ବି ମାଇଗ୍ରେନ ପ୍ରୋବ୍ଲେମ ନା ତ।
ଓକେ, ତାହେଲେ ଆଉ ଦିଟା ହିଁ କରିବା, ବନ୍ଦ କର।
ନା ନା, ଆରାମସେ କରନ୍ତୁ, କିଛି ମୋର ଟେନସନ ନାହିଁ, ଆପଣ କରନ୍ତୁ।
Okay, start. ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ,
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଇଜି ୟାର। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ପାଞ୍ଚ ଥର କହିଲ, ପାଞ୍ଚ ଥର
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ
କୁହ କୁହ।
କିଏ ହବ ମାଣ୍ଡୁ ପଶିଲେ।
ନେକ୍ସଟ। ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ।
ତମକୁ ଶୁଭୁଛି?
ଆପଣଙ୍କ ଲିପସିଂ।
ହଉ, ଓକେ, ଫାଇନ୍। ମୁଁ ଏବେ ଯାତ୍ରା ନା କହିବି।
ହଁ,
ମୁଁ ଏବେ ଯାତ୍ରା ନା କହିବି। କଇଁ କଇଁ କାନ୍ଦେ କନକ ଗୋରୀ। କଇଁ କଇଁ କାନ୍ଦେ କନକ ଗୋରୀ।
ନଈ ନ ଦେଖିକି।
କଇଁ କଇଁ କାନ୍ଦେ କନକ ଗୋରୀ।
ହଁ,
କଇଁ କଇଁ କାନ୍ଦେ କନକ ଗୋରୀ।
ଜାଣି
କର ଆଉ ଟିକେ। କଇଁ କଇଁ କାନ୍ଦେ କନକ ଗୋରୀ।
କଇଁ କଇଁ କାନ୍ଦେ।
କନକ ଗୋରୀ।
ସରି, ଏତେ ଜୋର ମତେ ଶୁଣା ଯାଉନି କିଛି।
ଓକେ, ଫାଇନ୍, ବନ୍ଦ କରିଦିଅ। ଓକେ,
କଣ ଥିଲା ସେଟା ଲାଷ୍ଟ?
ମୁଁ ଗୋଟେ ଯାତ୍ରା ନା ତମକୁ କହିଲି, ତମେ ସବୁ ଫିଲ୍ମ ନା କହିଦେଲ, ମୁଁ ତମକୁ ଲାଷ୍ଟରେ କହିଲି କଇଁ କଇଁ କାନ୍ଦେ କନକ ଗୋରୀ, ତମେ ଆଉ କହିପାରିଲନି।
ଓହୋ, କନକ ଗୋରି ଥିଲା ନା, କଇଁ କଇଁ କାନ୍ଦେଟା ଜଣା ପଡିଯାଉଥିଲା।
ଫାଇନ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କିନା ମାନେ ଏଇ ରାଉଣ୍ଡରେ ଏତେ ଜଣ ଆସିଲା ପରେ ତମେ ଫାଇନାଲି ଜିତିଗଲ।
ମୁଁ ଲିପସିଂ ପଢିଦିଏ ନା,
ଓକେ,
ବହୁତ ଭଲ ଭାବରେ ପଢିଦିଏ ଲିପସିଂ,
ଆଉ ଲିପସିଂ ଛଡା ଆଉ କଣ କଣ ପଢିପାର? ମନ କଥା କହିଲ, ମୁଁ କଣ ଭାବୁଛି ଏବେ?
ଆଖି ପଢିଦିଏ। ନାଇଁ, ଏମିତି ସଡନ ଥୋଡି ଲୋକଟା ସହିତ ମିଶିକି ତା ପାଖରେ ଭଲସେ ବସିଲା ପରେ ଜାଣିପାରିବି। ଏମିତି ସଡନ ମୁଁ କଣ ଭାବୁଛି କହିଲ? ସେମିତି ହେଲେ ତ ପୁଅମାନେ ମତେ ବହୁତ ସହଜରେ ଏକ୍ସପ୍ରେସ କରେଇଦେବେ ନା ସବୁ ଜିନିଷ।
ତମକୁ ସେମିତି ମୁଁ ତମକୁ କହିଥାନ୍ତି ନେକ୍ସଟ ଆମେ ଗୋଟେ ଜ୍ୟୋତିଷ ଶୋ କରିବା, ତିନି ଚାରି ଜଣଙ୍କୁ ବସେଇବା,
ସେଥିରେ ମୁଁ ଆସିବି, କାର୍ଡ ବାହାର କରିବି, ମୁଁ ଦେଖେଇବି।
ତାପରେ ଏବେ କାର୍ଡ ଦେଖେଇବା ଚକ୍କରରେ ଆମେ ଦି ଜଣ ଟ୍ରୋଲ ହେଇଯିବା।
ଲୋକ ତ ଅଛନ୍ତି, କଙ୍କଡା ନା ଜଣେ ଉଠିଲେ ଆଉ ଜଣେ ଗୋଡ ଟାଣିବ ତ।
ଇଗ୍ନୋର।
ମହାଶ୍ୱେତା ମ୍ୟାଡମଙ୍କର ମୁଁ ଗୋଟେ କଥା ଶୁଣିଛି, ସେ ଓଡ଼ିଆ ମାନଙ୍କୁ, ମାନେ ମୁଁ ଗୋଟେ ପଡକାଷ୍ଟରେ ଦେଖିଛି, ସିଏ କୁହନ୍ତି କଙ୍କଡ଼ା ଓଡ଼ିଆ ମାନଙ୍କୁ।
କହନ୍ତି କଙ୍କଡ଼ା।
ତ ମତେ ବି ବେଳେ ବେଳେ ଫିଲ୍ ହୁଏ।
ଫିଲ୍ ହୁଏ କି ସେମାନେ ଯେତେବେଳେ ଆମେ ଉପରକୁ ଉଠିବାକୁ ଜଣେ ଯେତେବେଳେ ଚେଷ୍ଟା କରେ, ସେତେବେଳେ ଆମକୁ କଣ ଦରକାର କି ଚାରି ଜଣ ସାଥରେ ରହିଯାଆନ୍ତୁ, ଆମେ ଉପରକୁ ଉଠିଯିବା।
ନାଇଁ, ସେ ଠିକ ହିଁ କୁହନ୍ତି। ତମ ସହିତ ଏମିତି ମୋମେଣ୍ଟ କେବେ ହେଇଛି?
ନା, ମୋ ସହିତ କେବେ ହେଇନି। ହଁ, ସ୍କୁଲରେ ହେଇଛି, ବହୁତ ସ୍କୁଲରେ ହେଇଛି।
କେବେ ହେଇନି?
ସ୍କୁଲରେ ସାଙ୍ଗମାନେ ମୁଁ ଜାଣିନି କଣ ପାଇଁ ଚାହାନ୍ତିନି କେହି ଉପରକୁ ଉଠୁ, କେହି ବି କ୍ଲାସରେ ଫର୍ଷ୍ଟ ହନ୍।
ବେଳେ ବେଳେ କୁହାଯାଏ, ମାନେ ମୁଁ ବହୁତ ଜାଗାରେ ଶୁଣିଛି, ଗୋଟେ ଝିଅ ହିଁ ଗୋଟେ ଝିଅର ସବୁଠୁ ବଡ ଶତ୍ରୁ ହେଇଥାଏ।
ବହୁତ ବଡ ଶତ୍ରୁ ହେଇଥାଏ, ହଁ।
କେବେ ଫିଲ୍ କରିଛ?
ପୁଅମାନେ କେବେ ଶତ୍ରୁ ହୁଅନ୍ତିନି।
କେବେ ଫିଲ୍ କରିଛ ଏଇ ଜିନିଷ?
ହଁ, ବହୁତ। ମୁଁ ସ୍କୁଲରେ ହିଁ ଫିଲ୍ କରିଦେଇଛି ସବୁ। ଆଉ ମୋ ସ୍କୁଲର ଲାଇଫ ମୋର ଏମିତି ନଥିଲା କି ସମସ୍ତେ କହନ୍ତିନି ମୁଁ ଫେରିଯାଆନ୍ତି କି ମୋ ସ୍କୁଲ ଲାଇଫକୁ। ମତେ ଦରକାର ନାହିଁ, ମତେ ସ୍କୁଲ କଲେଜ ଲାଇଫ ଦରକାର ନାହିଁ।
ମାନେ ସାଙ୍ଗ ନଥିଲେ ଭଲ?
ନା, ସାଙ୍ଗକୁ ଜଣେ ସାଙ୍ଗ ଥିଲା, ସେ ବି ବହୁତ ମାନେ ଏମିତି ଥିଲା ଆ ପାଖରୁ। ତାପରେ ମୋର ନା ସ୍କୁଲ ନା କଲେଜ, ମୋର ଲାଇଫରେ ସାଙ୍ଗ ବାଲା ବଣ୍ଡିଙ୍ଗଟା କାହା ସହିତ ଭଲ ହେଇପାରିଲାନି।
କିଛି କାହା ସହିତ ବି ଏବେ ବି କି ଫ୍ରେଣ୍ଡ ସର୍କଲ ନାହାନ୍ତି ତମର?
ଫ୍ରେଣ୍ଡ ସର୍କଲ ଅଛନ୍ତି, ମାନେ ଏମିତି କି ବେଷ୍ଟ ଫ୍ରେଣ୍ଡ ସେମିତି ନାହାନ୍ତି। ମୋର ଗୋଟେ ଫ୍ରେଣ୍ଡ ଅଛି, close friend, not best friend. ମତଲବ ଆମେ ଏବେ ହିଁ ଦି ଜଣ ଦି ଜଣଙ୍କୁ ଜାଣୁଛୁ ଭଲସେ। ଅଦିତି ଦାସ, ସେ ବି ଆମ ସିରିଏଲ ଇଣ୍ଡଷ୍ଟ୍ରିର। ସେ ସୋ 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 ସୁଇଟ୍, ସେ ମତେ ବହୁତ ଭଲ ଲାଗେ।
ଓକେ।
ମାନେ ତାର ମୋର ଭାଇବ୍ସ ଟିକେ ମ୍ୟାଚ୍ କରେ, ମତେ ସେ ବହୁତ ଭଲ ଲାଗେ। ଆଉ ସ୍ୱାଇଁ ସୁଚରିତା, ସେ ମତେ ବି ବହୁତ ଭଲ ଲାଗେ। ସେ ମତେ ବହୁତ ଭଲ ଲାଗେ, କାରଣ ଆମ ମାନେ ମତେ ଲାଗେ ଆମ ମାନଙ୍କର ମାଇଣ୍ଡ ସେଟ୍ ଟିକେ।
ଓକେ। ଆକ୍ଚୁଆଲି ସେ ବହୁତ ସୁଇଟ୍। ମୁଁ ତାଙ୍କ ସହିତ ପର୍ସନାଲି ମିଶିଛି, ସେ ବହୁତ ସୁଇଟ୍।
ସେ ବହୁତ ହେ ନା, ସ୍ୱାଇଁ ସୁଚରିତା ତ ସେ ବହୁତ ଭଲ, ମତେ ବହୁତ ଭଲ ଲାଗେ ସେ।
ହୁଁ ହୁଁ ବହୁତ ଜେନୁଇନ୍ ମଣିଷଟେ, ଯିଏ ସବୁ କଥା ଖୋଲିକି କହିଦେବେ, ବହୁତ ଭଲ ଲାଗନ୍ତି ମତେ ସେ। ଓକେ, ନେକ୍ସଟ ତମ ବିଷୟରେ ଟିକେ ବେଶୀ କିଛି ଜାଣିବା। ତମ ଫେଭରେଟ୍ ହିରୋ?
ଓଡ଼ିଆ?
ଓଡ଼ିଆ।
ଓଡ଼ିଆ ଫେଭରେଟ୍ ହିରୋ ମୋର ହଉଛନ୍ତି ଶ୍ରୀରାମ ପଣ୍ଡା।
ଏବେ ଯୋଉ ଲାଇନ୍ ଚାଲିଛି?
ଏବେ ଜେନେରେସନରେ ବାବୁସାନ sir.
Babushan Mohanty. Okay, favourite heroine?
Elina Samantaray ଦିଦି।
Elina Samantaray.
ରିସେଣ୍ଟର କହିବି ନା ପୂର୍ବରୁ ବି କହିପାରିବି?
ଆଉ ପୂର୍ବରୁ କହିପାରିବ।
ପୂର୍ବର ମୋର ଦୁଇ ଜଣ ବହୁତ ଫେଭରେଟ୍, ଜଣେ ହେଉଛନ୍ତି ମହାଶ୍ୱେତା ମ୍ୟାମ୍ ଆଉ ଜଣେ ଅପରାଜିତା ମ୍ୟାମ୍।
ଏଭରଗ୍ରୀନ୍ ତ ସିଏ ଆଉ।
ସେମାନେ ସେ ଦୁଇ ଜଣ ମୋର ବହୁତ ଫେଭରେଟ୍। ଆଉ ଏବେ ମୋର ଯେତିକି ଏଲିନା ଦିଦିଙ୍କୁ ଯେବେଠୁ ଜାଣିଛି, ତାଙ୍କ ଜାଗା ଆଉ କେହି ନେଇନାହାନ୍ତି। ଏଲିନା ଦିଦି ମୋର କନଷ୍ଟାଣ୍ଟ।
ପ୍ରାୟ ସମସ୍ତଙ୍କର ଭଲ ପାଇବା ଏଲିନାଙ୍କ ପ୍ରତି ବହୁତ ଭଲ।
ମୋର କନଷ୍ଟାଣ୍ଟ ତାଙ୍କ ପ୍ରତି। ମୋତେ ବହୁତ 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 ରିଅଲ ଲାଗନ୍ତି ସେ।
କାହାଠୁ ଇନ୍ସପାୟାର ମାନେ ହୁଅ ଆକ୍ଟିଂକୁ ନେଇକିନା ଇଣ୍ଡଷ୍ଟ୍ରିରେ?
ଇଣ୍ଡଷ୍ଟ୍ରିରେ ଆକ୍ଟିଂକୁ ନେଇକି ଏବେକା ଜେନେରେସନରେ ଯେଉଁମାନେ ଅଛନ୍ତି, ଏବେକା ମୁଁ ସତ କଥା କହିବି, ମୁଁ ଯୋଉ ଭଳିଆ ମୁଁ ଯେମିତି ଆକ୍ଟିଂ କରେ, ମୋତେ ଯେମିତି ଆକ୍ଟିଂ ଭଲ ଲାଗେ, ଏବେ ତ ସେମିତି ମୁଁ କାହାକୁ ଦେଖିନି।
ହୁଁ ହୁଁ ଓକେ।
ବଟ୍ ଟିକେ ଟିକେ ଲାଗନ୍ତି ଆମର ଏଲିନା ଦିଦି ହିଁ ଲାଗନ୍ତି। ଏଲିନା ଦିଦି କଣ ପାଇଁ ସେ ମୋର କନଷ୍ଟାଣ୍ଟ ୟାର, ସେ ମୋତେ ଭଲ ଲାଗନ୍ତି।
ତମେ ଅର୍ଚିତାଙ୍କ ସହିତ ଷ୍ଟେଜ ସେୟାର କରିଛ?
କରିଛି ମୁଁ।
କେମିତି ଥିଲା ଏକ୍ସପିରିଏନ୍ସ?
ଥିଲା ମାନେ ସେ ମୋର ଗୋଟେ ଶୋରେ ଜଜ୍ ଥିଲେ ଆଉ ମୁଁ ମାତ୍ର 2ଟା ନା 3ଟା ଏପିସୋଡ କରିଛି।
ହୁଁ
ତାପରେ ସେଇ ରାଉଣ୍ଡରୁ ମୁଁ କଟି ଯାଇଥିଲି। ମାନେ ଆମର ଶୋ ସେଲିବ୍ରିଟି ମାନଙ୍କର ଡାନ୍ସ ଚାଲିଥିଲା, କରିଯାଇଥିଲି।
ହୁଁ
ବହୁତ ଭଲ ଥିଲା, ସେ ବହୁତ ପ୍ରଫେସନାଲ। ଆମେ ଏମିତି କଥା, ମୁଁ କେବେ କଥା ହେଇନି ମ୍ୟାମଙ୍କ ସହିତ, ଟୁ ବି ଅନେଷ୍ଟ।
ଓକେ।
ଆଉ ଏଇ ଲାଷ୍ଟ ଶୋ ଯୋଉ ଆମେ ଥିଲା, ସେ ଗ୍ରାଣ୍ଡ ଫିନାଲେ ବି ଆସିଥିଲେ, ବାସ୍ ହାଲୋ ହାଇ ଦୂର। ମୁଁ ଏମିତି କାହା ସହିତ ପର୍ସନାଲି କାହା ସହିତ, ଏଲିନା ଦିଦିଙ୍କୁ ବି ମୁଁ ପର୍ସନାଲି ଜାଣିନି। ମୁଁ ଏଲିନା ଦିଦିଙ୍କୁ ବହୁତ ଭଲ ଲାଗନ୍ତି।
ବଟ୍ ସେ ତମକୁ ବହୁତ ଭଲ ଲାଗନ୍ତି।
ଏଲିନା ଦିଦିଙ୍କ ସାଙ୍ଗରେ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଫଲୋ ରିକ୍ୱେଷ୍ଟ ପଠେଇଥିଲି କି ମତେ ଲାଗିନଥିଲା ସେ ଆକ୍ସେପ୍ଟ କରିବେ, ସେ ଫଲୋ ବ୍ୟାକ୍ ଦେଇକି ସେଦିନ ମତଲବ ଫଲୋ ରିକ୍ୱେଷ୍ଟ ମୋର ଆକ୍ସେପ୍ଟ କରିନେଲେ।
ହୁଁ
ତାପରେ ମୁଁ କଥା ବି ହେଇଛି କି ଦିଦି ଆପଣ ମତେ ବହୁତ ଭଲ, ସେ ଏତେ ବଢିଆ ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି, ମତେ ବହୁତ ଭଲ ଲାଗେ।
ହୁଁ ହୁଁ ଓକେ, ବେଷ୍ଟ କମେଡିଆନ କିଏ ତମ ହିସାବରେ, ଭଲ କମେଡି କରନ୍ତି ଆଉ ତମକୁ ବହୁତ ଭଲ ଲାଗନ୍ତି?
ମୋର ଏବେ ଫେଭରେଟ୍ କହିବି ଚାରି ଜଣ ଅଛନ୍ତି, କୃଷ୍ଣା, ମଧୁ, ମହାପ୍ରସାଦ ଆଉ ରାଜଶ୍ରୀ। ଏଇ ଚାରି ଜଣ ମୋର ଏବେ ବହୁତ ବହୁତ ଫେଭରେଟ୍। ମଧୁ ଆଉ କୃଷ୍ଣ ସେମାନେ ତ ପୁରା ବହୁତ ଭଲ ଲାଗନ୍ତି।
ଡାଇ ହାର୍ଟ ଫ୍ୟାନ୍ ତାଙ୍କର ବୋଧେ ତମେ।
ମୁଁ ପୁରା ବହୁତ, ମୁଁ ତାଙ୍କୁ ମତେ ଲାଗେ କି ଏମାନେ ଆମ ଫ୍ୟୁଚର ଓଡ଼ିଶାର।
ଆକ୍ଚୁଆଲି ମତେ, ହଁ, ମତେ ଏବେ ଲାଗୁଛି ଯେ ପୁରା ମାନେ ଇଣ୍ଡଷ୍ଟ୍ରିର ଅଧା ତାଙ୍କର ଫ୍ୟାନ୍। ମୁଁ ବି ତାଙ୍କର ବହୁତ ବଡ ଫ୍ୟାନ୍। ଯଦି ଗୋଟେ ମୁଁ
ମୁଁ ଆପଣଙ୍କ ଟୁ ବି ଅନେଷ୍ଟ, ମୁଁ ଆପଣଙ୍କ ପଡକାଷ୍ଟ ଚ୍ୟାନେଲ ସେବେଠୁ, ଯୋଉ ଆପଣ ପଡକାଷ୍ଟ କହୁଛି, ସରି କାଟିଦେବୁ ହେଲା, ଆପଣଙ୍କ ଟକ୍ ଶୋ ସେବେଠୁ ଦେଖିଲି ଯେବେଠୁ ମଧୁ ହରିକା ଆସିଲେ। ସେ ଏପିସୋଡଟା ମତେ ଏତେ ଭଲ ଲାଗିଥିଲା, ମୁଁ ଫୁଲ୍ ଦେଖିଛି,
ହଁ, ସେଇ ଏପିସୋଡଟା ଏବେ ବି ମୁଁ କହୁଛି, ମୁଁ ଏବେ ବି ମୋ ମାଇଣ୍ଡକୁ ସେ ରିଫ୍ରେଶ କରିକି ରଖେ ସେ ଏପିସୋଡଟା।
ମତେ ବହୁତ ଭଲ ଲାଗିଥିଲା। ସେଇ ଏପିସୋଡ ପରଠୁ ମୁଁ ଜାଣିଗଲି କି ହଁ କି ଅଛି।
ଗୋଟେ ପଡକାଷ୍ଟ ଚ୍ୟାନେଲ ଅଛି ବୋଲି ଏମିତି। Thank you Krishna, Madhu, Mahaprasad and Rajashree.
ତାଙ୍କ ସହିତ ଆକ୍ଚୁଆଲି ବଣ୍ଡିଙ୍ଗ ଗୋଟେ ଅଲଗା ଆମର।
ବହୁତ, ସେମାନେ ବହୁତ ସୁଇଟ୍ ଲାଗନ୍ତି ମତେ ଲାଗେ କି ସବୁ
ସେ ବାଇ ନେଚର ବି ବହୁତ ସୁଇଟ୍, ସମସ୍ତଙ୍କ ସହିତ ବହୁତ ଭଲରେ ମିଶିଯାଆନ୍ତି।
ମୁଁ କେବେ କାହା ମୁଁ ତାଙ୍କ ମାନଙ୍କ ସହିତ ପର୍ସନାଲି ବି ମିଶିନି, କିନ୍ତୁ ତାଙ୍କ ଭିଡିଓରୁ ଯେମିତି ଜଣା ପଡିଯାଏନି କି ଛୁଆ ଗୁଡା ବହୁତ ଭଲ, ମତେ ସେ ଚାରି ଜଣ ବହୁତ ଭଲ ଲାଗନ୍ତି।
ହଁ, ସିଏ ଭାରି ଜେନୁଇନ, ତାଙ୍କ ମନରେ କିଛି ନଥିବ, ମାନେ ସେ ବହୁତ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ସେମିତି ଲୋକ ବହୁତ କମ୍ ଦେଖିବା ପାଇଁ ମିଳନ୍ତି କି ଯାହା ମନରେ କିଛି ନଥିବ ସେ ଲୋକଙ୍କୁ ବହୁତ ଭଲ ହ୍ୟାଣ୍ଡେଲ କରିପାରୁଥିବେ।
ସେଇଭଳିଆ ପିଲା ଦରକାର ଆମ ଫ୍ୟୁଚର, ଆମ ଓଡିଶାକୁ ଉପରକୁ ନବା ପାଇଁ ସେଇଭଳିଆ ପିଲା ହିଁ ଦରକାର।
ସେଟା ମତେ ଦେଇଦିଅ, ମୋ ବ୍ରହ୍ମାସ୍ତ୍ରଟା ନା, ମୋ ଉପରେ ପୁଣି ଯଦି ଇଚ୍ଛା ହବ ମୁଁ ତମ ଉପରେ ୟୁଜ୍ କରିବି।
ଏଇଟା ଆଚ୍ଛା ଠିକ ଅଛି, ମୁଁ ରେଡି ଅଛି, ଆପଣ ୟୁଜ କରନ୍ତୁ।
ତମ ଫେଭରେଟ୍ ପ୍ଲେସ୍ କୋଉଟା? କୋଉ ଜାଗା ତମକୁ ବୁଲିବା ବହୁତ ପସନ୍ଦ? ଦିଲ୍ଲୀକୁ ଛାଡ଼ିକି। ଦିଲ୍ଲୀ ମୁଁ ଜାଣିଛି ତମର ଫେଭରେଟ୍ ବୋଲି।
ମତେ ମୋ ଘର ବହୁତ ପସନ୍ଦ ଲାଗେ। ମୋ ଘର ହଉଛି ସବୁଠୁ ବେଷ୍ଟ। ମତେ ଏମିତି ବାହାରେ ବୁଲାବୁଲି କରିବାକୁ ଏତେ ଭଲ ଲାଗେନି। ଆଉ ଯଦି ସେମିତି ମତେ ହିଲ୍ ଷ୍ଟେସନ ଆଉ ବିଚ୍ ବହୁତ ପସନ୍ଦ।
ହୁଁ, ଦିଟା ଯାକ, ମାନେ ପାହାଡି ଗର୍ଲ ବି ଆଉ ବିଚ୍ ବି।
ହଁ, ଏ ଦିଟା ଯାକ ମତେ ବହୁତ ପସନ୍ଦ। ପାହାଡ଼ ମତେ ବହୁତ ପସନ୍ଦ, କାରଣ ମୁଁ ଯୋଉ ଏ ଗାଁରୁ ଅଛି, ଆମ ଚାରିଆଡ଼େ ଖାଲି ପାହାଡ଼।
ଆଚ୍ଛା, ତମ ଗାଁ କୋଉଠି?
ଆମର ଏଇ ଆମର କଟକ ଗୋବିନ୍ଦପୁର ଜାଣିଥିବେ, ସେଇଠି ମୋ ଗାଁ। ଆମର ସେଠି ବହୁତ ସାରା ପାହାଡ଼ ଅଛି, ତ ପାହାଡ଼ ବହୁତ ପସନ୍ଦ, ଆଉ ନଈ ବହୁତ ପସନ୍ଦ, ପାଣି ବହୁତ ପସନ୍ଦ।
ଆଚ୍ଛା। ହୁଁ। ଓକେ, ପିକନିକ କେତେ ଥର କରିବା ପାଇଁ ଯାଇଛ ପାହାଡ଼ ନାହିଁ?
ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ ଯାଇଥିଲି, ମୋର ଆଉ ମନେ ବି ନାହିଁ ମୁଁ କୁଆଡ଼େ କୁଆଡ଼େ ପିକନିକ୍ ଯାଇଥିଲି। ତାପରେ ତ ଏବେ ନିଜେ ସେଲ୍ଫ ଯେତେବେଳେ ଇନକମ୍ କରିବା ଷ୍ଟାର୍ଟ କଲି, ତାପରେ କୁଆଡ଼େ କେମିତି ବୁଲିବାକୁ ପଳାଏ।
ହୁଁ।
ଆଉ ବେସିକାଲି ଘରେ।
ସେଲ୍ଫ ଇନକମରୁ କୁଆଡେ କୁଆଡେ ବୁଲି ଯାଇଛ?
ଗୋଆ ଯାଇଛି, ମଥୁରା ବୃନ୍ଦାବନ ଯାଇଛି, ଆଉ ଋଷିକେଶ ଯାଇଛି, ଉତ୍ତରାଖଣ୍ଡ ଯାଇଛି, ଦିଲ୍ଲୀ ଯାଇଛି।
ହୁଁ। ଓକେ। ଦିଲ୍ଲୀ ଯାଇଛ?
ଦିଲ୍ଲୀ ଯାଇଛି, ଦିଲ୍ଲୀ ଯାଇଛି।
ଦିଲ୍ଲୀ ତ ଯିବା କଥା ଆଉ।
ଆମ ପୁରୀ ତ ମୁଁ ନିଜେ ମୁଁ ପୁରା ଓଡ଼ିଶା ଭଲସେ ବୁଲି ପାରିନି, ଖାଲି ପୁରୀ ଯାଇଛି।
ମତେ ଲାଗେ ମୋର ମାନେ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଗୋଟେ ଜାଗା ସେ ହେଲା ପୁରୀ।
ପୁରୀ ସବୁଠୁ ବେଷ୍ଟ। ସାଇକେଲ ଧର, ବାଇକ୍ ଧର, ଯାହା ବି ଦରକାର, ପୁରୀ ଯାଅ, ସି ବିଚ୍ ପାଖରେ ବସ, ଚା ପିଅ, କି ଯଦି ଠାକୁରଙ୍କୁ ଦର୍ଶନ କରିବାର ଅଛି ଯାଅ, ବୁଲ, ପୁଣି ଚା ପିଅ ସି ବିଚ୍ ପାଖରେ।
ଯାହା ବି ଧର। ହୁଁ। ଯଦି ବି ମାନେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାକୁ ନ ବି ଯାଇପାରିଲେ ବାହାରୁ ଆଟଲିଷ୍ଟ ପତିତ ପାବନକୁ ଦର୍ଶନ କରିକିନା।
ସେ ପିସ୍ ଆଉ କୋଉଠି ବି ନାହିଁ। ଦୁନିଆର ସବୁଠୁ ଭଲ ଫିଲିଙ୍ଗସ୍ ସେଟା ହଉଛି ଆମ ପୁରୀ।
ହୁଁ। ଓକେ, ଯଦି ଓଡ଼ିଶାକୁ ଡେସ୍କ୍ରାଇବ କରିବା ପାଇଁ କୁହାଯାଏ ଆଜ ଏ ଓଡ଼ିଆ ଝିଅ, ତ କେମିତି ଓଡ଼ିଶାକୁ ମାନେ ଡେସ୍କ୍ରାଇବ କରିବ?
ବହୁତ ହି ମାନେ ବହୁତ ବଡ଼ କ୍ୱେଶ୍ଚିନ୍ଟେ ପଚାରିଦେଲେ, ଯଦି କିଛି ବି ଭୁଲ ଭଟକା ହେଇଯିବ ସେଥିପାଇଁ ସରି। ବଟ୍
ଏ ତମେ ଜେନୁଇନ କୁହ, ତମେ କେମିତି ଡେସ୍କ୍ରାଇବ କରିବ?
ମତେ ମୁଁ ଯେତିକି ବି ଆମ ଓଡ଼ିଶାକୁ ଛାଡ଼ିଲେ, ଆମ ଓଡ଼ିଶାକୁ ଛାଡ଼ିଲେ ନୁହେଁ, ଆମ ଓଡ଼ିଶା ଭଳିଆ ଷ୍ଟେଟ୍ କୋଉଠି ନାହିଁ।
ହୁଁ।
ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିବାର ରିଜନ୍ ବି ଗୋଟେ ସେଇଟା, କାରଣ ଆମ ଓଡ଼ିଶାଟା ହେଉଛି ସୁନ୍ଦର। ଯାହା ମାନେ ଯାହା ଜିନିଷ ଆପଣଙ୍କୁ ଦରକାର, ଗୋଟେ ଝିଅ ଭିତରେ ଯାହା ଦରକାର, ମତେ ଲାଗେ ଆମ ଓଡ଼ିଶା ହେଉଛି ଗୋଟେ ଝିଅ। ଝିଅ ଯେମିତି ଶାଢ଼ୀଟେ ପିନ୍ଧିଲେ, ଟିକିଲିଟେ ଲଗେଇଲେ, ଅଳତାଟେ ଲଗେଇଲେ ସୁନ୍ଦର ଦେଖାଯାଏ, ଯୋଉ ପ୍ରକାର ଜିନିଷ ବି ପିନ୍ଧିଲେ ଝିଅଟେ ସୁନ୍ଦର ଦେଖାଯାଏ। ଆମ ଓଡ଼ିଶା ହେଉଛି ଗୋଟେ ଝିଅ। ଆଉ ଏଠିକି ଯୋଉମାନେ ଆସନ୍ତି ସେମାନେ ଆମ ଓଡ଼ିଶାକୁ ପସନ୍ଦ ନ କରିକି ରହିପାରିବେନି।
ଓକେ।
ଆଉ ଯୋଉମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, କେତେ ଦୂର ସତ କହୁଛି କେତେ ଦୂର ମିଛ କହୁଛି ଜାଣିଯିବେ।
ଆଗକୁ ଦିଲ୍ଲୀରୁ ବହୁତ ଲୋକ ଆସିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ, ସୋ
ବହୁତ ଲୋକ ଆସି ବୁଲିକି ଗଲେଣି। ଯୋଉଦିନ ଏମିତି ଏଣ୍ଟ୍ରି ହେଲା, ଦିଲ୍ଲୀ ମୋର 2 ଜଣ ସାଙ୍ଗ ଆସିଥିଲେ, ସେମାନେ ଦେଖିଲେ ଆଉ କହିଲେ इतनी खूबसूरत है, इतनी नीट एंड क्लीन है। मैंने बोला भाई ये तो शुरुआत है, पूरा उड़ीसा घूमेगा ना तो पागल हो जाएगा, छोड़ के नहीं जाएगा उड़ीसा को।
ରାଇଟ୍। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ବିଭିନ୍ନ ପ୍ରକାର ଜାଗାରେ ରହିଯାଇଛି।
इतना सुंदर है,
ଆଉ ଓଡ଼ିଶାରେ ଯେତିକି ପ୍ଲେସ୍ ଅଛି, ମତେ ଲାଗେ ଯେ ବାହାରକୁ ସୁଟିଂ କରିବା ପାଇଁ ଯିବା ହିଁ ଦରକାର ନାହିଁ।
ବହୁତ ସୁନ୍ଦର। ଯିବା ଦରକାର ନାହିଁ। ଆଉ ବାକି ରହିଲା ସବୁ ଜିନିଷ ମାନେ ଷ୍ଟାଇଲିଶ ପ୍ଲେସ୍ ଦରକାର, ଷ୍ଟାଇଲିଶ ପ୍ଲେସ୍ ବି ଅଛି।
ହୁଁ।
ଆଉ ବହୁତ ହି ଗାଁ ଭଳିଆ ପ୍ଲେସ୍ ଦରକାର, ଗାଁ ଭଳିଆ ପ୍ଲେସ୍ ବି ଅଛି। ସେମି ମଡର୍ନ ପ୍ଲେସ୍ ଅଛି, ମଡର୍ନ ପ୍ଲେସ୍ ଅଛି। ମନ୍ଦିର ମାଳିନୀର ସହର ତ ଏମିତିରେ ବି କୁହାଯାଏ ଆମର। ଆଉ କୋଉ ଭଳିଆ ଜାଗା ସବୁ ଏକ୍ସପ୍ଲୋର, ସବୁ ଭଳିଆ ଜାଗା ଆମର ଅଛି। ପାଣି, ପାହାଡ଼ ଆଉ ପାଣିର ତ ଜଙ୍ଗଲର ତ ଅଭାବ ରହିବନି ଆମ ଓଡ଼ିଶାରେ। ସେ ପୁରା ଯୋଉ ଆମେ ପୁରା ପ୍ରକୃତି ସହିତ ଯୋଡି ହେଇକି ଅଛୁ ସେଇଟା।
ହୁଁ। ଇନଫ୍ଲୁଏନ୍ସର ହିସାବରେ ବି ତମକୁ ବହୁତ ଜାଗାରେ ଦେଖାଯାଇଛି।
ବହୁତ କମ।
ଯୋଉ ସବୁ
କାଇଁ ମିଛ ତାରିଫ କରୁଛନ୍ତି ମୋର?
ପ୍ରଡକ୍ଟ ଗୁଡାକ ଆଣ, ଲୋକମାନଙ୍କୁ କୁହ କି ନାଇଁ ଏଇଟା ଲଗେଇବା ଦରକାର, ଏଇଟା ଲଗେଇଲେ ଏମିତି, ଏଇଟା ଲଗେଇଲେ ଏଇଟା କମିଯିବ, ମୁହଁ ବ୍ରାଇଟ୍ ହବ, କେତେ ଦୂର ସେଟା ସତ ଥାଏ?
ମୋରି ଉପରେ ଆପ୍ଲାଏ କଲେ।
ମୁଁ ତ ଆଜି ପର୍ଯ୍ୟନ୍ତ ସ୍କିନ୍ କେୟାର ପ୍ରଡକ୍ଟର କିଛି କେବେ କରିନି।
ଓକେ।
ଆପଣ ମୋ ଆଇଡି ବି କେବେ ଦେଖିବେ, ମୁଁ ଯାହା କରିଛି ଶାଢ଼ୀକୁ ନେଇକି କରେ। ମୋତେ ଶାଢ଼ୀ ବହୁତ ପସନ୍ଦ ଆଉ ମୋ ମମିଙ୍କୁ ବି ଶାଢ଼ୀ ବହୁତ ପସନ୍ଦ।
ହୁଁ।
ମୁଁ ୱାନ୍ସ କୋଲାବ କରିଦିଏ, ତାପରେ ସେ ଶାଢ଼ୀ ମୁଁ ପିନ୍ଧିପାରେନି, କାରଣ ଶାଢ଼ୀ ପିନ୍ଧିବା ପାଇଁ ବୟସ ବି।
ଆଚ୍ଛା, ମୁଁ ଶୁଣିଛି କଣ କୋଲାବ କଲେ ବହୁତ ସାରା ଗିଫ୍ଟ ମିଳେ।
ହଁ, ବୋଲା ଗିଫ୍ଟ ମିଳେ। ବାର୍ଟର କୋଲାବରେସନ ଗୋଟେ ଥାଏ, ଗୋଟେ ପେଡ୍ କୋଲାବରେସନ ଥାଏ।
ହୁଁ
ମୁଁ ବେସିକାଲି ବାର୍ଟର କୋଲାବରେସନ ବହୁତ କରିଛି, ପେଡ୍ ଏତେ କରିନି, ପେଡ୍ ବହୁତ କମ୍ କରିଛି। ଆଉ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥାଏ। ଆମ ଓଡ଼ିଶା ବେଷ୍ଟ ନା, ତ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥାଏ। ମୋତେ ଶାଢ଼ୀକୁ ନେଇକି ଗୋଟେ ୱିକନେସ୍ ଥାଏ, ତ ଶାଢ଼ୀ ମୁଁ କରିଦିଏ।
ହୁଁ
ଆଉ ସ୍କିନ୍ କେୟାର ପ୍ରଡକ୍ଟରେ ମୁଁ ନିଜେ ଯେଉଁଗୁଡ଼ାକ ନିଜେ ୟୁଜ୍ କରିକି ଯେପର୍ଯ୍ୟନ୍ତ ସେଟାକୁ ଠିକ୍ ବୋଲି ନ ଜାଣିଛି, ମୁଁ ଲୋକଙ୍କୁ ସେଥିରେ କରାଏ ନା ଇନଫ୍ଲୁଏନ୍ସ। ଟୁ ବି ଅନେଷ୍ଟ, ମୁଁ କରାଏ ନା।
ନାଇସ୍।
ଆଉ ମୁଁ କୌଣସି ସ୍କିନ୍ କେୟାର ପ୍ରଡକ୍ଟର ଆଡ଼ଭର୍ଟାଇଜମେଣ୍ଟ କରିନି ଆଜି ପର୍ଯ୍ୟନ୍ତ। ବହୁତ ଆସିଛି, ମୁଁ କେବେ ବି କରିନି, କାରଣ ମୁଁ ନିଜେ ଜାଣିନି ନା। ମୁଁ ଯଦି ମୁଁ ନିଜେ ୟୁଜ୍ କରିବି ଆଉ ସେଥିରେ ପିମ୍ପଲ୍ସ ବାହାରିଗଲା ମୋ ମୁହଁରେ କି କ'ଣ ଖରାପ ହେଇଗଲା, ଆଉ ଜଣେ ଜଣେ ଅଛନ୍ତି ସେମାନେ ମୋର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ମୋତେ ଦେଖିବାକୁ ଭଲ ପାଆନ୍ତି, ସେମାନେ ମୋତେ ପଚାରନ୍ତି, "ଦିଦି, ତମେ କ'ଣ ୟୁଜ୍?"
ହୁଁ।
ମୁଁ ସିଧା କହେ, ମୁଁ ଯାହା ୟୁଜ୍ କରେ ମୁଁ କହେ ନା, କାରଣ ମୋ ମୁହଁରେ ତ ଲକ୍ଷେ ପ୍ରୋବ୍ଲେମ୍। ମୁଁ ଯଦି ସେଇ ଜିନିଷଟା ୟୁଜ୍ କରିବାକୁ କହିବି ଆଉ ତା ମୁହଁରେ ଯଦି ସେଇ ଜିନିଷ ହେଲା, ତ ମୋତେ କଷ୍ଟ ହେବ ସେ ଜିନିଷ।
ହଁ, ଜଣଙ୍କ ସ୍କିନରେ, ସମସ୍ତଙ୍କ ସ୍କିନ୍ ମାନେ ସ୍କିନ୍ ଟାଇପଟା ସମାନ ନୁହେଁ।
ସମସ୍ତ
ଆଜିକାଲି ଯୋଉ ପ୍ରକାର ପଲ୍ୟୁସନ ହଉଛି ତ କାହାକୁ କହିବି ହବନି ଯେ ନାଇଁ ଏଇଟା।
ଏକ୍ଜାକ୍ଟଲି, କାହାକୁ କହିବି ହବନି କି ତମେ ଏଇଟା ୟୁଜ୍ କର। ମୁଁ ସ୍କିନ୍ କେୟାରଟା ଜରୁରୀ, କାରଣ ପଲ୍ୟୁସନ ଯୋଉ ଭଳିଆ ହେଲାଣି, ସ୍କିନ୍ କେୟାର, ହେୟାର କେୟାର ସବୁ ଜରୁରୀ।
ହୁଁ
ତା ବୋଲି ନୁହଁ ଯେ କେହି କିଛି ନାହିଁ। ପୁରା ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ, ତାଙ୍କ ହିସାବରେ ମେଡିସିନ ଖାଆନ୍ତୁ। ଏମିତି ନାହିଁ କି କିଏ କ'ଣ ଆଜି କୋଉ ଇନଫ୍ଲୁଏନ୍ସର କେମିତି କ'ଣ ପ୍ରମୋଟ କରିଦେଲା, ସେଟା ଭୁଲ।
ହୁଁ।
କାହାକୁ ଦେଖିକି ଦେଖା ଶିଖା ଓଡ଼ିଶା ବିଲକୁଲ ବି ବନାନ୍ତୁନି,
ଦେଖା ଦେଖା ଓଡ଼ିଶା ଜମା ବି ବନାନ୍ତୁନି।
ବିଲକୁଲ ବି ବନାନ୍ତୁନି।
ନାଇସ୍।
ନିଜେ ଭଲରେ ଯାଇକି ଡକ୍ଟରଙ୍କୁ ଦେଖେଇକି ସବୁ ଜିନିଷ ପୁରା ଭଲସେ ଖାଆନ୍ତୁ। ଏମିତି ଆଜି ଠିକ ଅଛି, ଦେଶୀ ଉପଚାର ଯୋଉ କ'ଣ ଉପଚାର କହନ୍ତି ନା ଦେଶୀର ଯେ, ସେଗୁଡ଼ା ବି କରୁଛନ୍ତି।
ହୁଁ।
ଆଜିକାଲି ଡକ୍ଟରମାନେ ସେଗୁଡ଼ା ବି କରିବାକୁ ମନା କଲେଣି, ହେ ନା?
ହଁ, ରାଇଟ୍। ସବୁ ଜିନିଷରେ ତ କେମିକାଲ, କଣ ଦେଶୀ ଲଗେଇବା।
ସେୟା କଣ, ସେଇଥିପାଇଁ ଡକ୍ଟରଙ୍କୁ ପଚାରି ଭଲସେ ସ୍କିନ୍ କେୟାର କରିବେ।
ଫାଇନ୍। ଏବେ ତମେ ତରଙ୍ଗରେ କାମ କରୁଛ। ତରଙ୍ଗରେ ଗୋଟେ ବଢିଆ କଣ୍ଟ୍ରୋଭର୍ସି ଚାଲିଛି ଏବେ। ମେ ବି ତମେ ତା ବିଷୟରେ ଭଲରେ ଜାଣିଥିବ।
କ'ଣ କଣ୍ଟ୍ରୋଭର୍ସି ଚାଲିଛି?
ମାନେ ତମେ ଜାଣିନ?
କୋ ପଚାର, କିଛି ଟେନସନ୍।
ମାନେ ତମ ସିରିଏଲ ଲାଇନରେ ହିଁ ଏବେ କଣ୍ଟ୍ରୋଭର୍ସି ଚାଲିଛି କି ମୋ ଜାଗାରେ ଶୁଣିବାକୁ ମିଳୁଛି ଆର୍ଟିଷ୍ଟ ମାନଙ୍କୁ ନେଇଯାଉଛନ୍ତି, ଆର୍ଟିଷ୍ଟ ମାନେ କାମ ତାଙ୍କ 100% ଦଉଛନ୍ତି, ତାପରେ ମାନେ ତାଙ୍କୁ ବାହାର କରି ଦିଆଯାଉଛି ଡାଇରେକ୍ଟ ତାଙ୍କୁ ବିନା ଇନଫର୍ମରେ। ଇନଫର୍ମ ହିଁ କରାଯାଉନି କି ତମକୁ ବାହାର କରିବାର ଅଛି, ସେ ରାତାରାତି ରିପ୍ଲେସ୍ ହେଇକିନା ନୂଆ ଆର୍ଟିଷ୍ଟ ଆସିଯାଉଛନ୍ତି।
ଏମିତି ବି କଣ୍ଟ୍ରୋଭର୍ସି ଚାଲିଛି କି? ଏମିତି ତ ମୁଁ କେବେ କୋଉଠି ଶୁଣିନି।
ତମ ସହିତ କେବେ ତମେ ଏମିତି କେବେ ଫିଲ୍ କରିଛ?
ନା, ଏମିତି କେବେ ଫିଲ୍ କରିନି ମୁଁ। ଆଉ ବହୁତ ଟର୍ମସ୍ କଣ୍ଡିସନ ଅଛି ଚ୍ୟାନେଲର, କାରଣ ଚ୍ୟାନେଲ ଆମେ ଆର୍ଟିଷ୍ଟ ଗୋଟେ ଟାଇମ୍ରେ ସବୁ ଫଲୋ ନ କରିପାରେ, ବଟ୍ ଚ୍ୟାନେଲ ଫଲୋ କରେ, କାରଣ ଚ୍ୟାନେଲ ଉପରେ ବହୁତ ସାରା ବାଉଣ୍ଡରିଜ୍ ଅଛି।
ହୁଁ।
ତ ଏମିତି କିଛି ହେଇନଥିବ। ନିହାତି ଜଣେ ଆର୍ଟିଷ୍ଟ ସେମିତି କିଛି କରିଥିବ ୟା ଫିର୍ ଚ୍ୟାନେଲ ତରଫରୁ ସେମିତି କିଛି ଥିବ। ଯଦି ଚ୍ୟାନେଲ ଏଇଟା କରିଥିବ, ତାହେଲେ ଏଇଟା ଭୁଲ। ଯଦି ଗୋଟେ ଆର୍ଟିଷ୍ଟକୁ ନ ଜଣେଇକି, ତାର ଏଗ୍ରିମେଣ୍ଟ ପେପର ଅନୁସାରେ ନ ଯାଇକି ଯଦି ଏମିତି ବାହାର କରିଥିବ, ତାହେଲେ ଏଇଟା ଭୁଲ।
ଓକେ।
ଆଉ ଯଦି ସେ ଆର୍ଟିଷ୍ଟର କିଛି ଭୁଲ ଥିବ, ତାପରେ ବି ତାକୁ ଯଦି ବାହାର କରିଥିବ, ସେଇଟା ବି ଭୁଲ। କାରଣ ଗୋଟେ ଏଗ୍ରିମେଣ୍ଟ ପେପର ଅଛି, ତାର ଗୋଟେ ଅଛି ସବୁ ଜିନିଷ।
ହୁଁ
କାରଣ ଏବେ ଏମିତି ମୋ ସହିତ କେବେ କିଛି ହେଇନି କି ଗୋଟେ ରାତାରାତି ଚେଞ୍ଜ କରିଦେ। ମୁଁ ଯେତିକି ଫିଲ୍ କରିଛି, ମୋ ଆଖି ସାମ୍ନାରେ ଏମିତି ହେଇଛି, ଯୋଉ ଆର୍ଟିଷ୍ଟ ମାନେ ବହୁତ ହଇରାଣ କରନ୍ତି ଚ୍ୟାନେଲକୁ, ମାନେ କଲ୍ ଟାଇମ୍ ଦିଆଯାଇଥିବ 6ଟାରେ, ସେମାନେ ବସନ୍ତି 11ଟାରେ। ସେଇ ଆର୍ଟିଷ୍ଟ ମାନେ ଆଉ ଯୋଉମାନେ ବହୁତ ହଇରାଣ କରନ୍ତି ଆଉ ଚ୍ୟାନେଲ ହ୍ୟାଣ୍ଡେଲ କରିପାରେନି, ସେମାନଙ୍କୁ ବାହାର କରିଦିଏ ଚ୍ୟାନେଲ, ଆଉ ନୋଟିସ୍ ଦେଇକି ବାହାର କରେ।
ହୁଁ। ଓକେ।
ଏମିତି ନାହିଁ କି ବହୁତ ସାରା କ୍ରାଇଟେରିଆ ଅଛି, ତାକୁ ଫଲୋ କରିକି ବାହାର କରେ। ଏବେ କ'ଣ କଣ୍ଟ୍ରୋଭର୍ସି ଚାଲିଛି ମୁଁ କହିବି।
ଲାଷ୍ଟ ଅଫ୍ ଅଲ୍, ତମର ଇଣ୍ଡଷ୍ଟ୍ରି ସହିତ ମାନେ ଯେତିକି ଦିନ ବି ତମେ କାମ କଲଣି, ତା ଭିତରେ ତମର ମାନେ ଇଣ୍ଡଷ୍ଟ୍ରି ସହିତ ରିଲେସନଟା କେମିତିକା? ଇଣ୍ଡଷ୍ଟ୍ରି ତମ ପାଇଁ କେମିତିକା, ତମେ ଇଣ୍ଡଷ୍ଟ୍ରି ପାଇଁ କେମିତିକା?
ମୁଁ ସବୁବେଳେ କହେ, ତରଙ୍ଗ ସହିତ ମୁଁ ବେଶୀ କାମ କରିଛି, ହେଲା କି, ଆଉ ଅଲଗା ବାକି ଚ୍ୟାନେଲ ସହିତ ବହୁତ କମ୍ କାମ କରିଛି।
ହୁଁ।
ତରଙ୍ଗ ହେଉଛି ମୋ ବାପ ଘର, ଆଉ ଯୋଉ ଚ୍ୟାନେଲକୁ ମୁଁ ଯାଏ କାମ କରିବା ପାଇଁ, ସେଟା ହେଉଛି ମୋ ଶାଶୁ ଘର। ତାମାନେ ଏଠୁ ଭାବନ୍ତୁ, ସେଇଟା ହେଉଛି ମୋର ପୁରା ଘର। ମୋ ସିରିଏଲ ଇଣ୍ଡଷ୍ଟ୍ରିଟା ହେଉଛି ମୋ ଘର। କାରଣ ଆମର ଯୋଉ ଦିନର ଯୋଉ 22 ଘଣ୍ଟା ମୁଁ ରହିଲି ସେଠି, ବାକି ଯୋଉ 4 ଘଣ୍ଟା ମୋ ଘରକୁ ଆସେ, ଖାଇକି ଯାଏ।
ହୁଁ
ମତେ ଲାଗେ ମୋ ଘରଟା ହେଉଛି, ମୋ ନିଜ ପର୍ସନାଲ ଘରଟା ହେଉଛି ମୋ ପାଇଁ ୱାସରୁମ୍।
ହୁଁ।
ମୁଁ ଆସେ ଖାଲି ଫ୍ରେଶନ୍ ଅପ୍ ହେବା ପାଇଁ, ବାକି ପୁଣି ଖାଇ ପିଇକି ସେଠିକି ଯାଏ।
ଓକେ, ବହୁତ ସାରା କଥା ହେଲେ। ତ ତମ ହିସାବରେ ଗୋଟେ ଭଲ ମଣିଷ, ଗୋଟେ କଣ କୁହାଯିବ ତାକୁ, ମିଷ୍ଟର ପରଫେକ୍ଟ, କଣ ପାଞ୍ଚଟା ଗୁଣ ଥିଲେ ଗୋଟେ ମଣିଷ ମିଷ୍ଟର ପରଫେକ୍ଟ ହେଇପାରିବ?
ଏ ଭାଇ, କାହାକୁ ପଚାରୁଛନ୍ତି? ମୁଁ ମୋ ଭିତରେ 1%ର ବି ଭଲ ଗୁଣ ନାହିଁ, ମତେ ପଚାରୁଛନ୍ତି ପାଞ୍ଚଟା ଗୁଣ କ'ଣ ଥିଲେ ମିଷ୍ଟର ପରଫେକ୍ଟ। ହେଲା, ମୁଁ କେହି ଦେହକୁ ନେବେନି, ଦିହକୁ ନେବେନି ପ୍ଲିଜ। ମୁଁ କହିବି, ଫାର୍ଷ୍ଟ ତ ବାପା ମାଙ୍କ ପାଇଁ ସମ୍ମାନ ଥିବା ଦରକାର।
କାରଣ ଦୁନିଆରେ ଆମେ ଠାକୁର ନିଜ ଆଖିରେ ତ ଦେଖିନେ। ସବୁବେଳେ ମୋ ଜେଜେ କହନ୍ତି, ସୂର୍ଯ୍ୟ ଦେବତା ସକାଳୁ ଉଠିଲେ ତାଙ୍କୁ ଦେଖୁଛି, ଆଉ ରାତିରେ ଜହ୍ନ, ଏ ଦି ଜଣ ରିଅଲ ଠାକୁର, କାରଣ ଆମେ ତାଙ୍କୁ ଦେଖିପାରୁଛେ ସ୍ୱୟଂ। ଆଉ ବାପା ମା, ସିଏ ଜନ୍ମ କରିକି ଆଣିଛନ୍ତି ଦୁନିଆକୁ, ବାପା ମାଙ୍କୁ ସମ୍ମାନ ଦେବେ। ଯଦି କିଏ ପାଠ ପଢୁଛନ୍ତି ଭଲରେ ପାଠ ପଢିବେ, ଆଉ ଯିଏ ଚାକିରି କରୁଛନ୍ତି ଭଲରେ ଚାକିରି କରିବେ। ଯୋଉଠି ନିଜର ହକ୍ ସେଠି ଲଢ଼ିବେ, ସେଠି ପଳେଇ ଆସିବେନି, ସେଠି ଲଢ଼ିବେ। ଯୋଉଠି ନିଜକୁ ଦରକାର କି ନାହିଁ ମୁଁ ଏଠି ଲଢ଼ିଲେ ଯାଇକି ମୁଁ ମୋ ହକ୍ ପାଇବି, ସେଠି ଲଢ଼ିବେ। ଆଣ୍ଡ ଯାହା ସହିତ ବି ରୁହନ୍ତୁ ଜେନୁଇନ୍ ରୁହନ୍ତୁ, କାହାକୁ ଧୋକା ଦିଅନ୍ତୁନି। ଆଉ ଧୋକା ଦେବେ ମାନେ ଧୋକା ଖାଇବେ, ଧୋକା ଦିଅନ୍ତୁନି। ଆଉ କେତେଟା ଜିନିଷ କହିଲି ମୁଁ?
ମୁଁ ଆକ୍ଚୁଆଲି ତମ କଥାରେ ହିଁ ହଜି ଯାଇଛି।
ମୁଁ ତିନିଟା ଜିନିଷ ମାତ୍ର କହିପାରିଛି: ବାପା ମା, ଧୋକା, ଆଉ ଗୋଟେ ହେଉଛି ପାଠ ପଢ଼, ଚାକିରି କର, ଠିକ୍ ସେ କର, ଖାଇବା ନଷ୍ଟ କରନ୍ତୁନି, କାରଣ ବହୁତ ଖାଇବା ନଷ୍ଟ ହେଉଛି। ବହୁତ ୟୁଟ୍ୟୁବରେ ଦେଖୁଛେ ଆମେ, ଯାହା ବି ଦେଖୁଛେ, ଖାଇବା ନଷ୍ଟ କରିବେନି। ଆଉ ରାତିରେ କିଛି କରନ୍ତୁ କି ନ କରନ୍ତୁ, ଗୋଡ଼ ହାତ ଧୋଇକି ଶୁଅନ୍ତୁ।
ୱାଓ, ଫାଣ୍ଟାଷ୍ଟିକ! ବହୁତ ବଢିଆ ଜିନିଷ ମୁଁ ଆଜି ତମଠୁ, ମାନେ ମୁଁ ବି ତମଠୁ ବହୁତ କିଛି ଆଜି ଶିଖିବା ପାଇଁ ପାଇଲି।
ହଁ,
ଲୋକ ବି ବହୁତ କିଛି ଜାଣିଲେ ତମ ବିଷୟରେ।
ଏଇ ଜିନିଷଟା ସବୁବେଳେ ମୋ ମମି ବାବା ମତେ କୁହନ୍ତି, ଘରୁ ଯୁଆଡ଼େ ବାହାରକୁ ଯାଇଥିବ ଆସି ଗୋଡ଼ ହାତ ଧୋଇବ, ଆଉ ଶୋଇବାକୁ ଯିବା ପୂର୍ବରୁ ବେଡ୍ ଉପରକୁ ଗୋଡ଼ ହାତ ଧୋଇକି ଶୋଇବ। ଆଉ ଜେଜେ କୁହନ୍ତି, ଖାଇବା ପୂର୍ବରୁ ନମସ୍କାରଟେ କରି ଖାଇବ କି ଭଗବାନଙ୍କୁ ଧନ୍ୟବାଦ ଜଣେଇବ କି ଆଜିର ଖାଇବାଟା ମତେ ଦେଲ।
ଆଜିର ଖାଇବାଟା ମତେ ନସିବ ହେଲା। ମତେ ତମ ସହିତ କଥା ହେଇକି ବହୁତ ବଢିଆ ଲାଗିଲା ଆଣ୍ଡ thank you, ତମର ଦିଲ୍ଲୀ ବିଜି ସିଡ୍ୟୁଲ ଭିତରୁ ଟାଇମ ବାହାର କରିକି ଆସିଲ, ସିରିଏଲର ବିଜି ସିଡ୍ୟୁଲ ଭିତରୁ।
ଏଇଟା ମୋର ରହିବ ଥମ୍ବନେଲ, ଦିଲ୍ଲୀ ବିଜି ସିରିଏଲ।
ହଁ, ମୁଁ ଆକ୍ଚୁଆଲି ଥମ୍ବନେଲ ମୁଁ ଅଲରେଡି ଭାବି ସାରିଛି କି ଦିଲ୍ଲୀରେ ଥିଲି ତ ଯାଇପାରିଲିନି, ଲେଖା ହବ ସେଥିରେ।
ନା, ପ୍ଲିଜ। ତା ବିଷୟରେ ଆମେ ଗୋଟେ ବି ପଏଣ୍ଟ କଥା ହେଇନି, ଜାଣିଛନ୍ତି ତ?
ନା, ଆମେ କଥା ହେଇଛେ, ମଝିରେ ମଝିରେ କଥା ହେଇଛେ, ତମେ ଭୁଲି ଯାଇଛ।
ଦିଲ୍ଲୀ ବିଷୟରେ ଆମେ କଥା ଭାଇ, ମୁଁ ଲିଟରାଲି ମତେ ଏତେ ଭଲ ଲାଗିଲା କନଭରସେସନ, ମତେ ଟାଇମ ବି ଜଣା ପଡ଼ିଲାନି କି ମୁଁ ଏତେ କଥା ହେଇଗଲି। ଟୁ ବି ଅନେଷ୍ଟ, ମୋ ଲାଇଫର ସବୁଠୁ ବେଷ୍ଟ ଏଇଟା ରହିବ ଟକ୍ ଶୋ।
ମୁଁ ବି ତମକୁ ପଚାରିଥାନ୍ତି ଏବେ କେମିତି ଲାଗିଲା ମୋ ପଡକାଷ୍ଟ, ମୁଁ କେମିତି ଲାଗିଲି, ତା ପୂର୍ବରୁ କହିଦେଲ।
ସିରିୟସଲି ମୁଁ କହୁଛି, ମତେ ବହୁତ ଭଲ ଲାଗିଲା, ଆଉ ମୋର ସବୁଠୁ ବେଷ୍ଟ ପଡକାଷ୍ଟ ହବ ଏଇଟା, କାହିଁକି ନା ମୁଁ ଏତେ ଖୋଲିକି କୋଉଠି କଥା ହେଇପାରେନି।
Thank you.
ଆଣ୍ଡ ସେତିକି ମୁଁ ବୋଧେ ଆମେ ଯୋଉ ଅଧଘଣ୍ଟେ ତଳେ କଥା ହେଲେ ଆମେ ମିଶିଗଲେ କି ମତେ ଭଲ ଲାଗିଲା କି ନାଇଁ, କେହି କି ମତେ ଜଜ୍ କରିବେନି, ପ୍ରିଜଜ୍ କରିବେନି।
ହଁ,
ହଁ, ଆ ପରେ ୟୁଟ୍ୟୁବରେ ଗଲେ ସବୁ ପ୍ରିଜଜ୍ କରିବେ, ବଟ୍ ଏଠି ମତେ କେହି କରିବେନି।
ସେଠି ସମସ୍ତଙ୍କୁ ଜଜ୍ କରୁଛନ୍ତି।
ହଁ, ତ ଏଠି ମତେ କେହି କରିବେନି। ଆମେ ଯେତିକି କଥା ବି ହେଲେ ତ ମତେ ଲାଗିଲା କି କୋଉଠି ନା କୋଉଠି ଆପଣ ବି ମୋ ଭଳିଆ ଗୋଟେ ମଣିଷ, ତ ମତେ ବୁଝିପାରିବେ।
ହଁ,
ସେଥିଲାଗି ମତେ ବହୁତ ଭଲ ଲାଗିଲା ପଡକାଷ୍ଟ। ମୋର ତ ସାଙ୍ଗ ଗୋଟେ ଅଛି ଏଠି।
ଆଣ୍ଡ ତମେ ବି ବହୁତ ସ୍ୱିଟ୍, ତ ଆମ ଶୋକୁ ଆସିକି ଆଜି ଶୋର ରୋନକ ବଢେଇ ଦେଲ, କେତେ ସ୍ୱିଟ୍।
ରୋନକ ତ ବଢେଇନି, କିନ୍ତୁ ମୁଁ ଆଜି ମୋ ପାଇଁ ଆଜି ଆପଣଙ୍କର ଲାଇଟିଂ ଚେଞ୍ଜ ହେଲା, ଆପଣଙ୍କୁ ଏସି ହବା ବାଜୁନି।
ନା, ଆମ ଲାଇଟଟା ସେଇଠି ହିଁ ଥାଏ, ସେ ଏସି ଟାକୁ ସେ ସବୁବେଳେ କଭର ଅପ୍ କରିକି ରଖିଥାଏ।
କିନ୍ତୁ ମୁଁ ଡିଓପି ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମ୍ୟାମଙ୍କ ପାଇଁ ନେକ୍ସଟ ଟାଇମ୍ ଏମିତି ଲାଇଟିଂ କରିବେ ଯେମିତି ଏସି ହାୱାଟା ମ୍ୟାମକୁ ବାଜିବା ଦରକାର।
ହଁ, ବହୁତ ଗରମ ବହୁତ। ଓକେ, thank you, ଆସିଲ And ଏତେ ଟାଇମ୍ ଦେଲ, ମୁଁ ବହୁତ ସାରା କଥା ହେଲେ।
Thank you so much.
Thank you so much. Jay Jagannath.
Jay Jagannath.
PSA Talks.